ନମସ୍କାର, ମୁଁ ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କର ନଜର ରଖିବା ପାଇଁ ଅନୁରୋଧ କରିବି। ଆପଣ ଯଦି ଆପଣମାନଙ୍କ ଭିତରୁ କେହି ୱେଷ୍ଟବେଙ୍ଗଲର ଖବରକାଗଜ ତଥା ଜାତୀୟ ଖବରକାଗଜ ହିନ୍ଦୁସ୍ତାନ ଟାଇମ୍ସ ଭଳି ଖବରକାଗଜ ଉପରେ ନଜର ପକାଉଥାନ୍ତି, ଏକ ଘଟଣା ଯାହା ପୁରା ବେଙ୍ଗଲକୁ ଏକାଠି କରିବା ପାଇଁ ଯାଉଛି ଏବଂ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଯିଏ ଗୋଟିଏ ପ୍ରସଙ୍ଗ ଉପରେ ନିଜର ମତକୁ ଜୋରଦାର କରିବା ପାଇଁ ଯାଉଛନ୍ତି, ସେ ସମ୍ପର୍କରେ ଖବର ପାଇପାରିବେ। ଏ ଖବରଟି ହେଉଛି ରସଗୋଲାକୁ ନେଇ। ମମତା ବାନାର୍ଜୀ ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କୁ ତଥା ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରସଗୋଲାକୁ ୱେଷ୍ଟବେଙ୍ଗଲର ଏକ ଖାଦ୍ୟ ସାମଗ୍ରୀ ଭାବରେ ଗ୍ରହଣ କରିବା ପାଇଁ ଜିଆଇ ଅର୍ଥାତ୍ ଜିଓଗ୍ରାଫିକାଲ ଇଣ୍ଡିକେଟର ଭାବରେ ଘୋଷଣା କରିବା ପାଇଁ ଉଦ୍ୟମ ଜାରି ରଖିବା ଲାଗି। ଏ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ମଧ୍ୟ ରସଗୋଲାକୁ ଓଡ଼ିଶାର ଏକ ଖାଦ୍ୟ ସାମଗ୍ରୀ ଭାବରେ ଗ୍ରହଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ମମତା ବାନାର୍ଜୀ ଯେତିକି ସକ୍ରିୟ ଅଛନ୍ତି ୱେଷ୍ଟବେଙ୍ଗଲରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ସେତିକି ସକ୍ରିୟ ଅଛନ୍ତି କି? ଏ ପ୍ରଶ୍ନ ମୁଁ ଆମ ଅତିଥିମାନଙ୍କୁ ପଚାରିବି ଆଜି ସନ୍ଧ୍ୟାରେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଅଛନ୍ତି ଏବଂ ଅନ୍ୟ ଗେଷ୍ଟମାନଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ ଏବଂ ଓଡ଼ିଶାର ନବୀନ ପଟ୍ଟନାୟକ ଏ ଦୁଇ ଜଣ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଯାହା ଓଡ଼ିଶାର ଭାବପ୍ରବଣତା ସହିତ ଜଡ଼ିତ, ରସଗୋଲା। ପାହାଳ ପାଖରେ ଆମେ ରସଗୋଲା ଦେଖୁ, ଓଡ଼ିଶାର ସାଲେପୁରରେ ବି ରସଗୋଲା ଥାଏ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରସଗୋଲା ଥାଏ। ଆମେ କହୁଛୁ ରସଗୋଲା ଓଡ଼ିଶାରେ ପ୍ରସ୍ତୁତ ହେଉଥିଲା ବା ଓଡ଼ିଶାରେ ଏହାର ଅରିଜିନ୍, ଏଇଠୁ ତିଆରି ହେଇଥିଲା ରସଗୋଲା, ଏଇଠୁ ବାହାରିଥିଲା ରସଗୋଲା। ଯଦି ଏଇ ଷ୍ଟେଟସ୍ ଆମେ ପାଉ, ଏଇ ସ୍ୱୀକୃତି ଆମେ ପାଉ, ତାହେଲେ ସାରା ଭାରତବର୍ଷରେ ସାଉଥର ଦୋସା ଭଳି ଓଡ଼ିଶାର ରସଗୋଲା ସ୍ୱୀକୃତି ପାଇବ। ଏବଂ ଆ ସହିତ ଗୋଟିଏ ଟ୍ରେଡ୍ ଆଉ କମର୍ସର ପ୍ରସଙ୍ଗ ମଧ୍ୟ ଜଡ଼ିତ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେତେବେଳେ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲରେ କ୍ୟାମ୍ପେନ୍ କରିବା ପାଇଁ ଯାଉଛନ୍ତି ଏବଂ ଏଥିପାଇଁ ଐତିହାସିକ ତଥ୍ୟ ସମ୍ବଳିତ ରେକର୍ଡ ପ୍ରସ୍ତୁତ କରାଯାଉଛି, ଯେତେବେଳେ ୱେଷ୍ଟବେଙ୍ଗଲର ମିନିଷ୍ଟର ମାନେ ଏ ସମ୍ପର୍କରେ ଷ୍ଟେଟମେଣ୍ଟ ରଖୁଛନ୍ତି ଏବଂ କ୍ଲେମ୍ କରୁଛନ୍ତି ଯେ ରସଗୋଲା ହେଉଛି ୱେଷ୍ଟବେଙ୍ଗଲର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କି ପ୍ରକାର ଉଦ୍ୟମ ଆପଣ କରୁଛନ୍ତି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ରସଗୋଲାକୁ ଓଡ଼ିଶାର ବୋଲି କହିବା ପାଇଁ? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ମମତା ବାନାର୍ଜୀ ଆଜି ଯୋଉ ଉଦ୍ୟମ ଆରମ୍ଭ କରୁଛନ୍ତି, ସେ ଉଦ୍ୟମ ଆରମ୍ଭ କରିବାର 3ରୁ 4 ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏମଏସଏମଇ ବିଭାଗର ଯୋଉ ଶିଳ୍ପ ନିର୍ଦ୍ଦେଶାଳୟ ରହିଛି, ଶିଳ୍ପ ନିର୍ଦ୍ଦେଶାଳୟ ତରଫରୁ ଭୁବନେଶ୍ୱର ବା ଯୋଉ ଡିଆଇସି କେନ୍ଦ୍ର, ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି, ସେ ତା ତରଫରୁ ଗୋଟେ ଉଦ୍ୟମ ଆରମ୍ଭ ହେଇଥିଲା ଯେ କିଭଳି ଭାବରେ ଆମେ ଯୋଉ ଜୋଗ୍ରାଫିକାଲ ଇଣ୍ଡିକେସନ ଯୋଉ ସିଷ୍ଟମ, ଆମେ ତାକୁ କିଭଳି ଭାବରେ ପାହାଳ ରସଗୋଲାକୁ ଆମର ନିଜସ୍ୱ ଗୋଟେ କପିରାଇଟ୍ କରିକି ଆମେ ରଖିବା, ଯୋଉଥିପାଇଁ କି ଆମମାନେ ଗୋଟେ ମିଟିଂ ଡାକିଥିଲୁ।
ଆପଣ ପାହାଳ ରସଗୋଲା ପାଇଁ ଯାଇଛନ୍ତି?
ଦେଖନ୍ତୁ, ଗୋଟେ କଥା ହଉଛି
ରସଗୋଲା ପାହାଳର ତିଆରି ହେଇଛି ବୋଲି ଆପଣଙ୍କ ଧାରଣା ହେଇଛି?
ଦେଖନ୍ତୁ, ପାହାଳ ରସଗୋଲା ପାଇଁ ଆମେ ଯାଇନଥିଲୁ। କଥା ହଉଛି ଯେ ଯେହେତୁ ଐତିହାସିକ କାଳରୁ ଆଜି ଯୋଉମାନେ 80-90 ବର୍ଷ ପୂର୍ବରୁ ପଶ୍ଚିମବଙ୍ଗରେ ହେଇଛି ବୋଲି କହୁଛନ୍ତି, ଆମେ 300 ବର୍ଷ ଆଗରୁ କି ଅନେକ ବର୍ଷ ଆଗରୁ ଯୋଉଠିକି ମାନେ ରଥଯାତ୍ରା ସହିତ ସେଟା ଜଡ଼ିତ ଏବଂ ରସଗୋଲା ଆମର, ସେଇ ଆଧାରରେ ପାହାଳରେ ଯେହେତୁ ଗୋଟେ କ୍ଲଷ୍ଟର ହେଇପାରିବ, ସେଥିପାଇଁ କି ଭୁବନେଶ୍ୱରର ଜିଲ୍ଲା ଶିଳ୍ପ କେନ୍ଦ୍ରରେ ପାଖାପାଖି 100ରୁ ଅଧିକ ରସଗୋଲା ବ୍ୟବସାୟୀଙ୍କୁ ଏକତ୍ରିତ କରାଯାଇକରି କିଭଳି ଭାବରେ ତାର ଜିଆଇଏସ୍ ମାର୍କିଂ ହେଇପାରିବ, କ୍ଲଷ୍ଟର ଡେଭଲପମେଣ୍ଟ ହେଇପାରିବ, ତାର ମାର୍କେଟିଂକୁ ଅଧିକ ବ୍ୟାପକ କରାଯାଇପାରିବ, ବିଶ୍ୱସ୍ତରରେ ପହଞ୍ଚାଯାଇପାରିବ, ସେଥିପାଇଁ କି ଗୋଟେ ଉଦ୍ୟମ ଆରମ୍ଭ ହେଇଥିଲା।
କିନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଓଡ଼ିଶାରେ କ'ଣ କରୁଛନ୍ତି ତାହା କେନ୍ଦ୍ର ସରକାର ପାଇଁ କିଛି ମାନେ ରଖେନି।
ଏବଂ
ଆପଣ କେତେ ଐତିହାସିକ ଦଲିଲ ତିଆରି କରିଛନ୍ତି, କି ପ୍ରକାର ଏଭିଡେନ୍ସ ଆପଣ ପ୍ରସ୍ତୁତ କରୁଛନ୍ତି କହିବା ପାଇଁ ଯେ ରସଗୋଲା ଓଡ଼ିଶାର ବୋଲି?
ଦେଖନ୍ତୁ,
ଏ ପ୍ରଶ୍ନ ଆପଣଙ୍କ ଜାଣିବା ପୂର୍ବରୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ଅସିତ ମହାନ୍ତି ଅଛନ୍ତି, ଯୋଉମାନେ ଆପଣଙ୍କୁ ଆପଣଙ୍କ ସୁବିଧା ପାଇଁ କିଛି ତଥ୍ୟ ରଖିବେ।
ମୁଁ ଗୋଟିଏ କଥା ଏଠି
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କ୍ୱିକଲି ଆପଣଙ୍କ ପଏଣ୍ଟ ରଖନ୍ତୁ। ରସଗୋଲା ଓଡ଼ିଶାର ବୋଲି କି ପ୍ରକାର ଯୁକ୍ତି ଆପଣଙ୍କ ପାଖରେ ଅଛି ଏବଂ ଓଡ଼ିଶା ସରକାର ମମତା ବାନାର୍ଜୀଙ୍କର କଥାକୁ ଭୁଲ ପ୍ରମାଣିତ କରିବା ପାଇଁ କ'ଣ କରୁଛନ୍ତି, କ୍ୱିକଲି।
ଶୁଣନ୍ତୁ, ରସଗୋଲାର ସଂସ୍କୃତି ବା ରସଗୋଲାର ସୃଷ୍ଟି ତାହା ହେଉଛି ହଜାର ହଜାର ବର୍ଷର। ଏପରିକି ଆମର ପୁରାଣରେ ହଁ, ଅମର କୋଷରେ ମଧ୍ୟ ବର୍ଣ୍ଣିତ, ଆମ ପୁରାଣରେ ବି ବର୍ଣ୍ଣିତ।
ହଜାର ହଜାର ବର୍ଷ?
ଆମର ନୀଳାଦ୍ରି ବିଜେ ସମୟରେ, ରଥ ଯୋଉ ରଥଯାତ୍ରା ସମୟରେ ନୀଳାଦ୍ରି ବିଜେ ଦିନ ଆମେ ରସଗୋଲା ଲକ୍ଷ୍ମୀଙ୍କୁ ଭୋଗ ଦେବାର ସଂସ୍କୃତି। ଇଏ ଯୋଉ ବଙ୍ଗୀୟମାନେ ଯାହା କହୁଛନ୍ତି, ଇଏ 1868, ମୋ କଥା ବୁଝନ୍ତୁ।
ନାଇଁ, ଆପଣ ବଙ୍ଗୀୟ ମାନେ ଯାହା କହୁଛନ୍ତି ଆମେ ସେକେଣ୍ଡାରୀ କଥା।
ନା, ସେ କଥା ନୁହଁ।
ମୋର ପଏଣ୍ଟ ହଉଛି ବେଙ୍ଗଲର ଯୁକ୍ତିକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଯେତିକି ପ୍ରସ୍ତୁତି ଦରକାର, ଆପଣଙ୍କ ପାଖରେ ସେତିକି ଏଭିଡେନ୍ସ ଅଛି କି?
ମୋଟେ ହେଇନାହିଁ। ମୋଟେ ଶୁଣନ୍ତୁ, ମୋଟେ ଓଡ଼ିଶା ସରକାର ଏଯାବତ କରିନାହିଁ। ମୁଁ ଗୋଟିଏ, ମନୋରଞ୍ଜନ ବାବୁ, ଇଏ ଗୋଟିଏ ମାତ୍ର ଉଦାହରଣ ନୁହେଁ, କାରଣ ଏଠି ଆମେ ଆଲୋଚନା କରୁଛେ ବିଗତ 300 ବର୍ଷ ଧରି ବଙ୍ଗାଳୀମାନେ ଯାହା ଓଡ଼ିଶାର ଭଲ ତାହା ନେବା ପାଇଁ ବ୍ୟାକୁଳ ହୋଇଛନ୍ତି। 1992 ମସିହା ଫେବୃଆରୀ 3 ତାରିଖ ଶନିବାର ସନ୍ଧ୍ୟାବେଳେ ରାତି 8ଟା ବେଳେ ଗୋଟିଏ ତାନାବାନା କାର୍ଯ୍ୟକ୍ରମ ଦିଏ। ତାନାବାନା କାର୍ଯ୍ୟକ୍ରମ ଗୋଟେ ସରଳରେଖା ପଡ଼ିଗଲା। ଯିଏ ଘୋଷକ ସେ ସିଦ୍ଧାର୍ଥ ବସୁ। ସେତେବେଳେ ଯିଏ କେନ୍ଦ୍ର ନିର୍ଦ୍ଦେଶକ ଥିଲେ ଦୂରଦର୍ଶନର, ସିଏ ଥିଲେ ଭାସ୍କର ଘୋଷ, ମନ୍ତ୍ରୀ ଥିଲେ ଅଜିତ ପାଞ୍ଜା। ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲେ କବିରାଜ ଜୟଦେବ ହେଉଛନ୍ତି ବଙ୍ଗୀୟ କବି। ସମସ୍ତେ ବଙ୍ଗାଳୀ ଏକାଠି ହେଇଗଲେ। ଏପରିକି ଓଡ଼ିଶା ହେଲା ନାହିଁ, ମାତ୍ର ମୁଷ୍ଟିମେୟ ଲୋକ ଲଢ଼େଇ କଲେ, ବୌଦ୍ଧିକ ସଂଘର୍ଷ କଲେ। ସେଇ ବଙ୍ଗୀୟମାନେ ଆସିକିରି ଭୁବନେଶ୍ୱରରେ ପହଞ୍ଚିକିରି କହିଲେ ବଙ୍ଗ କବିରାଜ ଜୟଦେବ ହେଉଛନ୍ତି ଓଡ଼ିଆ କବି। ଆଜି ସ୍ଥିତି ସେଇ ସ୍ଥିତି ଆସିଛି। ଓଡ଼ିଶା ସରକାର ନୀରବ। ପାହାଳ ଦେଖାଉଛି, ପାହାଳର ସଂସ୍କୃତି କେତେ 60-70 ବର୍ଷ ସଂସ୍କୃତି। ଏମାନଙ୍କ ପାଖରେ ମାଧବ ପାଞ୍ଜି ଅଛି, ଏମାନଙ୍କ ପାଖରେ ପୁରାଣ ଅଛି, ଏମାନଙ୍କ ପାଖରେ ଏପରିକି ସାରଳା ଦାସଙ୍କ ମହାଭାରତର ବର୍ଣ୍ଣନାର ତଥ୍ୟ ଅଛି। ସାରଳା ଦାସଙ୍କର 600 ବର୍ଷ ତଳ କଥା। ଏମାନଙ୍କ ଯୁକ୍ତି ଲେଖା ଆନ୍ତରିକତା ନାହିଁ। ମମତା ବାନାର୍ଜୀ ଯେଭଳି ଭାବରେ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ନବୀନ ବାବୁ କୌଣସି ଓଡ଼ିଆ ଗବେଷକଙ୍କୁ ନିଯୁକ୍ତି ଦେଇ ଯଥୋଚିତ ଭାବରେ ପ୍ରମାଣସିଦ୍ଧ ଭାବରେ ଯୁକ୍ତି ଉପସ୍ଥାପନ କଲେଣି କି?
ଦେଖନ୍ତୁ, ପ୍ରଦ୍ୟୁମ୍ନ ବାବୁ ଯୋଉ କଥା କହିଲେ, ଏଇ ଯୋଉ ଆରମ୍ଭଟା ହେଇଛି କି ଆପଣ କେବଳ ଅରିଜିନଟା ହଉଛି ଗୋଟିଏ କଥା ଏବଂ ଅରିଜିନଟା ଓଡ଼ିଶା ସ୍ୱାଭିମାନ ସହିତ ଜଡ଼ିତ। ଆମେ ଓଡ଼ିଶା ସରକାର
ଆପଣ ପାଇଁ ଯୋଉ ଯୁକ୍ତି ରହିଲା ସୀତ ତେଜେଶ୍ୱର ପରିଡ଼ା ଯେ କୋଉ ଐତିହାସିକ ମାନଙ୍କୁ ଆପଣ ପଚାରିଥିଲେ ଯେତେବେଳେ ଆପଣ କ୍ଲେମ କରୁଥିଲେ?
କହିଲେ ଏଇଟା ଶୁଣନ୍ତୁ, ଏମଏସଏମ ବିଭାଗ ତରଫରୁ
ଯେ ପାହାଳରେ ରସଗୋଲା ଏଇଠି ତାର ପ୍ଲେସ୍ ଅଫ ଅରିଜିନ, ଏକଥାକୁ ପ୍ରମାଣ କରିବା ପୂର୍ବରୁ ଆପଣ କୋଉ ଐତିହାସିକ ମାନଙ୍କର
ପାହାଳ
ଏଇଠି ନିକଟରେ ବସିଛନ୍ତି ଅସିତ ମହାନ୍ତି। ଇଏ ଏ ବିଷୟରେ ବହୁ ଗବେଷଣା କରିଛନ୍ତି, ବହୁ ସ୍ତମ୍ଭ ଲେଖିଛନ୍ତି। ସରକାର ଚାହିଁଥିଲେ କେବଳ ଅସିତ ମହାନ୍ତିକୁ ଉପଯୋଗ କରିପାରିଥିଲେ ତାହେଲେ ବହୁ ତଥ୍ୟ ପାଇପାରିଥାନ୍ତେ।
ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଓଡ଼ିଶା ରସଗୋଲା କ୍ଲଷ୍ଟର ଆରମ୍ଭ କରିବା ପାଇଁ।
ତାଙ୍କର ଆନ୍ତରିକତା ନାହିଁ। ଆପଣ ଦେଖିବେ, ଯେତେବେଳେ ପଶ୍ଚିମବଙ୍ଗର କୌଣସି ସମସ୍ୟା ହୁଏ, ଦିଲ୍ଲୀରେ ବା ସଂସଦରେ ଦଳ ମତ ନିର୍ବିଶେଷରେ ସବୁ ସାଂସଦ ଏକ ହେଇକିରି ତାଙ୍କ ଦାବି ଉପସ୍ଥାପନ କରନ୍ତି। ମାତ୍ର ଓଡ଼ିଶାରେ କେବେ ହେଇନି କି ନେତୃତ୍ୱ କେବେ କରେଇ ଦେଇନି। ଏବଂ ଇଏ ନେତୃତ୍ୱ ଏତେ ନିଷ୍କ୍ରିୟ ଯେ ଓଡ଼ିଆ ମରିଯାଉ, ଭାଷା ମରିଯାଉ, ସଂସ୍କୃତି ମରିଯାଉ, ସ୍ୱାଭିମାନ ଭୁଲ।
ରସଗୋଲା କଥାରେ ଆପଣ କହିଲେ ଯେ ସବୁ କିଛି ଓଡ଼ିଶା ଚାହୁଁନି, ନବୀନ ପଟ୍ଟନାୟକ କିଛି ଚାହୁଁନାହାନ୍ତି, ଗୋଟିଏ ଉଦାହରଣ ଯଥେଷ୍ଟ।
କିଛି ମୁଁ ଦାୟିତ୍ୱପୂର୍ଣ୍ଣ ଭାବରେ କହୁଛି, 15 ବର୍ଷ ଧରି ଓଡ଼ିଶାର ସ୍ୱାଭିମାନ ପତାକା ଯେଭଳି ଭାବରେ ଜାତୀୟ ବା ଆନ୍ତର୍ଜାତୀୟ ଭୁଲୁଣ୍ଠିତ ହେଇଛି, ଥରେ ମାତ୍ର କେବେ ବାହାରିଛନ୍ତି ରାଜ୍ୟକୁ ନେଇ?
ମୁଁ ଗୋଟିଏ କଥା ଏଠି ଉତ୍ତର ଦେବାକୁ ଚାହେଁ ଯେ ଯୋଉ କଥା କହିଲେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ ତୁଳନା କରାଯାଉଛି, ଆଜି ପଶ୍ଚିମବଙ୍ଗ ଓଡ଼ିଶାକୁ କେବଳ ଫଲୋ କରୁଛି। ଓଡ଼ିଶା ଯୋଉ କଥା 4 ମାସ ଆଗରୁ ଓଡ଼ିଶାର ଶାସନ ଏ କିଏ ଆରମ୍ଭ କଲା ଯେ ଆକୁ କିଭଳି ଭାବରେ ଜିଆଇଏସ୍ ମାର୍କ କରାଯିବ, ତାର ଅରିଜିନକୁ ନେଇକରି ଯୋଉ ଗବେଷଣା କରାଯାଉଛି।
କିନ୍ତୁ ଆପଣ ସେଠି ଗୋଟେ ଟେକ୍ନିକାଲ ଏରର କରିଛନ୍ତି ବୋଲି ସ୍ୱୀକାର କରୁଛନ୍ତି କି?
ଆମେ ପାହାଳକୁ, ପାହାଳରେ ଯେହେତୁ କରାଯାଉଛି ବହୁତ ସଂଖ୍ୟାରେ, ଗୋଟେ କ୍ଲଷ୍ଟର, ରୁହନ୍ତୁ ଆଜ୍ଞା, ମୁଁ ଟେକ୍ନିକାଲ ଆମେ ପାହାଳ ରସଗୋଲାକୁ ଗୋଟେ କ୍ଲଷ୍ଟର ଆକାରରେ ଡେଭଲପମେଣ୍ଟ କରିବା ପାଇଁ ଆମେ ଯାଉଛୁ, କିନ୍ତୁ ଓଡ଼ିଶା ସରକାର କୋଉଠି କହିନାହାନ୍ତି ଯେ ରସଗୋଲାର ଅରିଜିନଟା ପାହାଳରେ ହେଇଛି ବୋଲି।
କହୁଛି, କରିଛନ୍ତି ପାହାଳ ରସଗୋଲାକୁ।
ରସଗୋଲାର ଅରିଜିନ ପୁରୀରୁ ହେଇଛି, ପୁରୀ ଜଗନ୍ନାଥ ମନ୍ଦିରରୁ ଆସିଛି। କିନ୍ତୁ ତାର ପ୍ରଚାର ପ୍ରସାର କରିବା ପାଇଁ ଯେହେତୁ ଶତାଧିକ ମିଠା ଦୋକାନୀ ବର୍ତ୍ତମାନ ପାହାଳରେ ଅଛନ୍ତି, ତାକୁ ଗତକାଲିର କଥା ମୁଁ କହୁଛି, ଗତକାଲି ମଧ୍ୟ କାଲି ଡିଆଇସି ଜେନେରାଲ
ଯୋଉଠି ମିଠା ଦୋକାନୀ ଅଛନ୍ତି ଆପଣ ସେଇଆକୁ ଜିଓଗ୍ରାଫିକାଲ ଇଣ୍ଡିକେଟର ଭାବରେ
ଦେଖନ୍ତୁ, କଥା ହଉଛି
ଏକ ଐତିହାସିକ ତଥ୍ୟ ହିସାବରେ ନିଆଯିବ।
ପାହାଳ ଠାରୁ ଅଧିକ ମାତ୍ରାରେ ଦୋଳମଣ୍ଡପ ସାହି ଆଉ ବାଲି ସାହିରେ ଭର୍ତ୍ତି ହେଇଛନ୍ତି ରସଗୋଲା ଦୋକାନ। କାହିଁ ଇଏ 60 ବର୍ଷର, ସିଏ ହଜାର ହଜାର ବର୍ଷର ଉଦାହରଣ ଦେଲେନି।
ଓକେ, ସେ ତ ଅସିତ ମହାନ୍ତି, କ୍ୱିକଲି ଆପଣଙ୍କ ପଏଣ୍ଟ।
ଶୁଣନ୍ତୁ, ବଙ୍ଗଳା ପାଖରେ ତାଙ୍କ ଯୁକ୍ତି ପାଇଁ ଗୋଟିଏ ମସିହା ଅଛି, ତାହା ହେଉଛି 1868 ମସିହା। କିନ୍ତୁ ନବୀନ ଚନ୍ଦ୍ର ଦାସ, ତାଙ୍କ ପୁଅ କେଶୀ ଦାସ ରସଗୋଲାକୁ ବ୍ୟବସାୟିକ ଭାବେ ପ୍ରସ୍ତୁତ କରିକିରି ବିପଣନ କଲେ, ବିକ୍ରି କଲେ ଏବଂ ବାହାରକୁ ରପ୍ତାନି ମଧ୍ୟ କଲେ, ଲୋକପ୍ରିୟ କରାଇଲେ। କିନ୍ତୁ କଲିକତା ସରକାର, ପଶ୍ଚିମବଙ୍ଗ ସରକାର ନବୀନ ଚନ୍ଦ୍ର ଦାସ କି କେଶୀ ଦାସ ରସଗୋଲା ବୋଲି ଜିଆଇ ମାନ୍ୟତା ଦାବି କରୁନାହାନ୍ତି। ସିଏ ବଙ୍ଗଳାର ରସଗୋଲା ଭାବେ ଜିଆଇ ମାନ୍ୟତା ଦାବି କରୁଛନ୍ତି।
ତ ଓଡ଼ିଶାର ରସଗୋଲା ବୋଲି ଆପଣ କାହିଁ ଆପ୍ଲାଏ
ପାହାଳ ସମେତ, ସାଲେପୁର ସମେତ, ନିମାପଡ଼ା ଠାରୁ ଆରମ୍ଭ କରି ପୁରୀ ସହର ସାରା ମିଠା ଦୋକାନ ଅଛି। ଓଡ଼ିଶାର ରସଗୋଲା ବୋଲି ଦାବି କରି ଓଡ଼ିଶାର ରସଗୋଲା ପାଇଁ ଜିଆଇ ମାନ୍ୟତା ଆଣି ପାହାଡ଼ ରସଗୋଲାର କ୍ଲଷ୍ଟରକୁ ତା ସହିତ ଅନ୍ତର୍ଭୁକ୍ତ କରିକିରି କରିବାରେ କୌଣସି ଅସୁବିଧା ନଥିଲା।
ଦେଖନ୍ତୁ, ଯୋଉ ସଜେସନ ଦେଇଛନ୍ତି ଯେ ସେ ପୁରୀ ଦୋଳମଣ୍ଡପ ସାହି କଥା ହଉ ବା ପୁରୀର ସାଲେପୁର କଥା ହଉ, ଆପଣ ଜାଣିଛନ୍ତି ଯେ ସାଲେପୁରରେ ଯେତେବେଳେ ଆରମ୍ଭ ହେଇଥିଲା, ସେଟା ପାଖାପାଖି 1954 ମସିହାର।
ନା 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 ଆପଣ ଟେକ୍ନିକାଲ ପଏଣ୍ଟକୁ ବୁଝନ୍ତୁ।
Technical point ଦେଖନ୍ତୁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ରସଗୋଲା ୱେଷ୍ଟ ବେଙ୍ଗଲର କି ଓଡ଼ିଶାର, ଏ ହେଉଛି ପ୍ରଶ୍ନ।
ଏ ପାହାଡ଼ ଆଉ କିସ ଭାଷାର ନୁହଁ।
ଆପଣ ରସଗୋଲା ଆପଣ ରସଗୋଲା କେସି ଦାସର କି ପାହାଡ଼ର, ଆଉ ଉପରେ ଆମେ ଲୋକାଲାଇଜ କରୁଛୁ ଯୁକ୍ତିକୁ।
କି ବିତର୍କର।
ଏ ହେଉଛି ଟେକ୍ନିକାଲ ଏରର ଓଡ଼ିଶା ସରକାରଙ୍କର, ଯୋଉ କଥାକୁ ଶ୍ରୀଯୁକ୍ତ ଅସିତ ମହାନ୍ତି ଗବେଷକ ଯେ ବହୁ ବର୍ଷ ଧରି ଏହା ସମ୍ପର୍କରେ ଗବେଷଣା କରୁଛନ୍ତି, ସେ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ନିଜର ମତ ରଖୁଛନ୍ତି।
ବହୁ ବର୍ଷ ଧରି।
ଏବଂ ଏହା ହେଉଛି ରସଗୋଲାକୁ କେବଳ ଏକ ସାଧାରଣ ଖାଦ୍ୟ ସାମଗ୍ରୀ ହିସାବରେ ଆମେ ନେଉନୁ, ଏହା ସହିତ ଗୋଟିଏ ଟ୍ରେଡ୍ ଆଉ କମର୍ସ, ଓଡ଼ିଶା ଜାତିର ସ୍ୱାଭିମାନ ମଧ୍ୟ ଆ ସହିତ ଜଡ଼ିତ। ଯଦି କାଲି ସକାଳେ ୱେଷ୍ଟବେଙ୍ଗଲ ସରକାର ଏହାକୁ ମାନ୍ୟତା ପାଆନ୍ତି ଯେ ରସଗୋଲା ହେଉଛି ୱେଷ୍ଟବେଙ୍ଗଲର, ତା ଓଡ଼ିଶା ପ୍ରତି ଏକ ବଡ଼ ଅପମାନ ହେବ କି ନାହିଁ, ତା ହେଉଛି ବଡ଼ ପ୍ରଶ୍ନ।
ଅପମାନ।
ଦେଖନ୍ତୁ, ଗୋଟେ ମୁଁ ଗୋଟେ ପରିସଂଖ୍ୟାନ ଆପଣଙ୍କୁ ଦବାକୁ ଚାହେଁ।
ଓକେ ଓକେ କ୍ୱିକଲି, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରଫେସର, କ୍ୱିକଲି, ମୁଁ ଫେରିବି ଆପଣଙ୍କୁ।
ଯେତେବେଳେ
ଆକ୍ଚୁଆଲି ଦୁଇଟା ଅଲଗା ଅଲଗା ଜିନିଷ। ଆମେ ଏଇ ଦୁଇଟାକୁ ମିକ୍ସ କରିଦେଇ ବଡ଼ ଅସୁବିଧା କରୁଛେ। ଏଇ ଯେଉଁ ଜିଆଇ ଷ୍ଟାଟସଟା କ'ଣ, ପ୍ରଥମେ ସେଇଟା ଆମକୁ ବୁଝିବାକୁ ପଡ଼ିବ। ଜିଆଇ ଷ୍ଟାଟସଟାର ତା ପ୍ରଥମ ଅକ୍ଷରଟା ହେଉଛି ଜୋଗ୍ରାଫିକାଲ।
ଜୋଗ୍ରାଫିକାଲ।
ଜୋଗ୍ରାଫିକାଲ ଅର୍ଥ ହେଉଛି ଗୋଟେ ଜୋଗ୍ରାଫିକାଲ ଟେରିଟୋରି ଭିତରେ ଗୋଟେ
ଭୌଗୋଳିକ।
ତ ସେ ଜୋଗ୍ରାଫିଟା କୋଉଠି?
ଭୌଗୋଳିକ। ନାଇଁ, ଶୁଣନ୍ତୁ ଟିକେ, ଶୁଣନ୍ତୁ।
ସେଟା ପାହାଡ଼ରେ ନା ପୁରୀରେ?
ନାଇଁ ନାଇଁ, ପ୍ଲିଜ ଲିସନ୍ ଟୁ ମି।
ହଁ।
ତାର ମୁଁ ଏଥିରେ ସରକାରକୁ ସମର୍ଥନ ବା ବିରୋଧ କଥା ପଡ଼େ। ଏଇ ଯେଉଁ ଜିଆଇ ଷ୍ଟାଟସ୍ କଥାଟା, ଜିଆଇ ଷ୍ଟାଟସ୍ 99ରେ ହେଲା। ଇଏ 99ରେ ଯେଉଁ ହେଇଛି, ତାର ସେ ଆକ୍ଟଟା କହୁଛି ଜୋଗ୍ରାଫିକାଲି ଗୋଟେ ଜୋଗ୍ରାଫିକାଲ ଟେରିଟୋରିରେ ଗୋଟେ ପ୍ରକାରର ଯେଉଁ ଜିନିଷ ହେଉଥିବ, ତାର ଯେଉଁ ବୈଶିଷ୍ଟ୍ୟ, ତା ପାଇଁ ଏ ପେଟେଣ୍ଟ ହେଉଛି।
ହଁ।
ତେଣୁ ଏ ଯେଉଁ ପାହାଳ ରସଗୋଲା କରିଛନ୍ତି, ଏଇଟା ଭୁଲ ନୁହେଁ। କିନ୍ତୁ କଥାଟା ବର୍ତ୍ତମାନ ପାହାଳ ରସଗୋଲା ପାଖରେ ଆଉ ସୀମିତ ନାହିଁ। ଆମେ ପାହାଳ ରସଗୋଲାକୁ ସିନା ପେଟେଣ୍ଟ କରିବା ପାଇଁ ଜିଆଇ ଷ୍ଟାଟସ୍ ଦେବା ପାଇଁ ଲେଖିଦେଲେ, କିନ୍ତୁ ବର୍ତ୍ତମାନ ସିଏ କ'ଣ କରୁଛନ୍ତି? ସିଏ ସମ୍ପୂର୍ଣ୍ଣ ଭାବେ ରସଗୋଲାକୁ ନେଇଗଲେ।
ହଁ।
ଯେହେତୁ ରସଗୋଲାକୁ ନେଇଗଲେ, ତେଣୁ ବର୍ତ୍ତମାନ ଆମର ଏଠି କର୍ତ୍ତବ୍ୟ ହେଉଛି ଆମେ ବର୍ତ୍ତମାନ ଗୋଟେ ଆଡ଼ିସନାଲ ପିଟିସନ ଦେବା ବା ଆମେ ଗୋଟେ ଆଡ଼ିସନାଲ ଆପ୍ଲାଏ କରିବା, ଆମେ ଆଉ ଥରେ ଆପ୍ଲାଏ କରିବା ଯେ ଏଣ୍ଟାୟାର ୟାକୁ ନେଇକରି ରସଗୋଲା ଷ୍ଟାଟସକୁ ନେଇ ଆମେ କେମିତି ଓଡ଼ିଶାର ତାକୁ ପ୍ରମାଣ କରିବୁ।
ଓକେ, ସେଇ ପଏଣ୍ଟରେ ବି ଆମେ ଆର୍ଗୁମେଣ୍ଟ କରୁଥିଲେ ଯେ ରସଗୋଲା କାହାର, ୱେଷ୍ଟବେଙ୍ଗଲର କି ଓଡ଼ିଶାର?
ହଁ, ତାକୁ ପ୍ରମାଣ କରିବାକୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ।
କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ରସଗୋଲା ପାହାଡ଼ର।
ସେଇଟା ସରକାର କରିବା ଦରକାର।
ନିଶ୍ଚିତ।
ତେଜେଶ୍ୱର ବାବୁ ଯୋଉଟା କହୁଛନ୍ତି ସେଇଟା
ଏ
ରସଗୋଲା
ଭୁଲ ନୁହଁ।
ପଏଣ୍ଟକୁ ନେଇ ଆର୍ଗୁମେଣ୍ଟ ହଉଛି ଶ୍ରୀଯୁକ୍ତ
ନାଇଁ,
ଓଡ଼ିଶା ସରକାର
ଏଇଠି
ତେଜେଶ୍ୱର ପରିଡ଼ା।
ପାହାଳ
କହୁନାହାନ୍ତି ରସଗୋଲା ପାହାଡ଼ର
ଆପଣ
ରସଗୋଲା ଠିକ ଅଛି।
ବୋଲି।
କହୁଛନ୍ତି ରସଗୋଲା
ନାଇଁ, ପାହାଳ ରସଗୋଲା
ମନୋରଞ୍ଜନ ବାବୁ,
ପାହାଡ଼ର।
ଠିକ ଅଛି।
ଓଡ଼ିଶା ସରକାର କୌଣସି ଜାଗାରେ
ମନୋରଞ୍ଜନ ବାବୁ, ଏଇଠି
ତେଜେଶ୍ୱର ବାବୁ, ପାହାଳ
କହିନାହାନ୍ତି।
ଆପଣ ଦେଖିବେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଲା ବେଳେ
ରସଗୋଲା ଠିକ ଅଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ
ଆଜ୍ଞା,
ଓଡ଼ିଆ ସରକାର କିଛି କଲେନି।
ରସଗୋଲା ଷ୍ଟାଟସ ଦିଅନ୍ତୁ, ରସଗୋଲାକୁ ଓଡ଼ିଶାରେ ବୋଲି କହନ୍ତୁ।
ଦଳେ ବ୍ୟକ୍ତି ନିଜେ ସାହିତ୍ୟିକ ଗବେଷକ ମାନେ ଏକାଠି ହେଇ ଦୃଢ ଯୁକ୍ତି ଉପସ୍ଥାପନ କଲେ, 2500 ବର୍ଷର ରେକର୍ଡ ଦେଖେଇଲେ। ସରକାରଙ୍କ ରିପୋର୍ଟ ପହଞ୍ଚିବା ପୂର୍ବରୁ ତାଙ୍କ ରେକର୍ଡ ଗ୍ରହଣ ହେଇସାରିଲାଣି। ଆମେ ସାହିତ୍ୟ ଆମେ ପାଇଲେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା କେବଳ ଏଇଥିପାଇଁ ପାଇଲେ।
କ୍ଲାସିକାଲ ଷ୍ଟାଟସ ପାଇଲେ, କ୍ଲାସିକାଲ ଷ୍ଟାଟସ ପାଇଲେ।
ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କିତ ଗବେଷଣା ପାଇଁ ଗୋଟିଏ କମିଟି ଗଠନ କରି ତଥ୍ୟ ସଂଗ୍ରହ କରି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ସ୍ୱାଭିମାନ ପାଇଁ ଗୋଟେ ପ୍ରସ୍ତୁତି କଲେଣି କି? ସିଏ ପରା ଯାହା ବୁଝେଇବେ, ସିଏ କିଏ ବୁଝେଇବେ? ପାଣ୍ଡିଆନ ବୁଝେଇବେ, ସିଏ ବୁଝିବ। ପାଣ୍ଡିଆନ ଓଡ଼ିଶାର ରସଗୋଲା ବିଷୟରେ କଣ ଜାଣିବ?
ଓକେ, ଭିନ୍ନ ପ୍ରସଙ୍ଗ।
ଯୋଉମାନେ ଆଜି ସଜେସନ ଦଉଛନ୍ତି, ନିଶ୍ଚିତ ଭାବରେ ଯୋଉମାନେ ଗବେଷକ ମାନେ ଦଉଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଓକେ, ହଁ ହଁ,
ଏବଂ ଯୋଉ କଥା ଯେହେତୁ ଆମେ ଗୋଟେ ଆରମ୍ଭ କରିଥିଲୁ, ଯୋଉ ଆମେ ସ୍ୱାଗତ କରୁଛୁ।
କିନ୍ତୁ ଆପଣ ଏହାକୁ ମାନିବେ କି ରସଗୋଲା ପାହାଡ଼ର କହି ଆପଣ ଭୁଲ କରିଛନ୍ତି ବୋଲି?
ଆମେ କୌଣସି ସମୟରେ କହିନୁ, ରାଜ୍ୟ ସରକାର କହିନାହାନ୍ତି ଯେ ରସଗୋଲା ପାହାଡ଼ର ବୋଲି। ଆମେ କିନ୍ତୁ କହିଛୁ ଯେ ମାର୍କେଟିଂ ପାଇଁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କରିବା ପାଇଁ କି ଆମେ କିଛି ସାହାଯ୍ୟ କରିପାରିବୁ, ସେଥିପାଇଁ କି ପାହାଡ଼ ଗୋଟେ କ୍ଲଷ୍ଟର ଆକାରରେ ଡେଭଲପମେଣ୍ଟ କରିବୁ ଏବଂ ତାକୁ ଗୋଟେ ଜୋଗ୍ରାଫିକାଲ
ତ ଆପଣଙ୍କର ଆପ୍ଲିକେସନ
ଆରେ ଏ ତେଜେଶ୍ୱର ବାବୁ, ଏ
ଇଣ୍ଡିକେସନ ଦେବୁ।
ନାଇଁ ନାଇଁ, it is all right, ଏଇଟା ଠିକ।
ସମ୍ପର୍କରେ ବିଧାନସଭାରେ ଆଲୋଚନା ହେଲା, ବିଧାନସଭା ତ ବନ୍ଦ ହେଲାଣି।
କିନ୍ତୁ ଏବେ
ଏଇଟା ଗୋଟେ ସ୍ୱାଭିମାନ ପ୍ରଶ୍ନ, ସରକାର କଣ ପାଇଁ ବସିଛି?
ଆଜ୍ଞା,
ତେଜେଶ୍ୱର ବାବୁ, ଜିଆଇ ଷ୍ଟାଟସ ପାଇଁ ଏଇଟା ଠିକ, ଜିଆଇ
ସେପଟେ ମମତା ବାନାର୍ଜୀ ସ୍ୱତନ୍ତ୍ର
ନିଶ୍ଚିତ ଜିଆଇ ଷ୍ଟାଟସ
ଷ୍ଟାଟସ ପାଇଁ ଠିକ।
କଲାଣି, ମମତା ବାନାର୍ଜୀ ସ୍ୱତନ୍ତ୍ର ମନ୍ତ୍ରୀ ପାଣ୍ଠିଲାଣି।
କିନ୍ତୁ ଯେହେତୁ ବର୍ତ୍ତମାନ ରସଗୋଲାକୁ ସେ ନେଇଯାଉଛନ୍ତି, ହାଇଜାକ୍ କରୁଛନ୍ତି, ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଭାବେ
ଇଏ କଣ କରୁଛନ୍ତି? ଶୋଇଛନ୍ତି ଏଠି, ଶୋଇଛନ୍ତି କେବଳ।
ବର୍ତ୍ତମାନ
ରସଗୋଲାକୁ ଆମର ବୋଲି କହନ୍ତୁ।
ଓକେ ଓକେ ମ୍ୟାଡାମ ସୁଲୋଚନା ଦାସ।
ଆବଶ୍ୟକତା ରହିଛି, ବର୍ତ୍ତମାନ ଆବଶ୍ୟକତା ରହିଛି ଶ୍ରୀମନ୍ଦିରରୁ ଯାଇକି, ଶ୍ରୀମନ୍ଦିର ଯୋଉ ଆପଣଙ୍କର ମାଜଣା ପାଞ୍ଜି ଅଛି, ଅନ୍ୟ ଯାହା ଅଛି, ବର୍ତ୍ତମାନ ମୁଁ ଆହ୍ୱାନ କରୁଛି ଯୋଉମାନେ ଗବେଷକ ମାନେ ଅଛନ୍ତି, ସଂସ୍କୃତି ଗବେଷକ ମାନେ ଅଛନ୍ତି, ସେମାନେ ତଥ୍ୟ ଦିଅନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏମଏସଏମଇ ବିଭାଗକୁ।
ହଁ,
କିଏ ମାଗିଛି?
ଏବଂ ଯଦି ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଏ ଆଡ଼କୁ ଦ୍ୱନ୍ଦ୍ୱ ଆଡ଼କୁ ଗଲାଣି, ମୁଁ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଯୋଉ ପ୍ରକାରର ତଥ୍ୟ ରହିଛି, ସରକାର ନିଶ୍ଚିତ ଭାବରେ ଆ ଉପରେ ଆମ ଏମଏସଏମଇ ବିଭାଗ ତରଫରୁ ଆମେ ସ୍ୱାଗତ କରୁଛୁ।
ଓକେ, ସେ ତ ମ୍ୟାଡାମ ସୁଲୋଚନା ଦାସ, କ୍ୱିକଲି କ୍ୱିକଲି।
ଦେଖନ୍ତୁ ମନୋରଞ୍ଜନ ବାବୁ, ଆଜି ଏଇ ଯେଉଁ ଆଲୋଚନାରେ ଆପଣ କାହା ସହିତ କାହାକୁ ତୁଳନା କରୁଛନ୍ତି? ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ତୁଳନା କରୁଛନ୍ତି। ଜଣେ ଲୋକ ନିଜର ରାଜ୍ୟ, ନିଜର ଭାଷା, ନିଜର କଲଚରକୁ ଜଣେ ଜୀବନଠାରୁ ଅଧିକ ଭଲ ପାଆନ୍ତି। ଆଉ ଜଣେ ନା ଭାଷା ଜାଣିଛନ୍ତି, ନା ସଂସ୍କୃତି ଜାଣିଛନ୍ତି, ନା ଖାଦ୍ୟପେୟ ସହିତ ତାଙ୍କର ମାନେ କିଛି ଲାଇକିଂ ଅଛି। ତେଣୁ ଏଇଭଳି ଲୋକ ଯିଏକି ରାଜ୍ୟକୁ ଭଲ ପାଉନାହାନ୍ତି, ରାଜ୍ୟର ଭାଷାକୁ ଭଲ ପାଉନାହାନ୍ତି, ରାଜ୍ୟର ସଂସ୍କୃତିକୁ ଭଲ ପାଉନାହାନ୍ତି, ରାଜ୍ୟର ଖାଦ୍ୟପେୟକୁ ଭଲ ପାଉନାହାନ୍ତି, ତାଙ୍କଠାରୁ କେତେ ଆପଣ ଆଶା କରିବେ ଯେ ଗୋଟେ ରସଗୋଲା କୋଉ ରାଜ୍ୟର, ଓଡ଼ିଶାର ନା ୱେଷ୍ଟବେଙ୍ଗଲର, ତାକୁ ନେଇ ସେ ଫାଇଟ୍ କରିବେ, ତାକୁ ନେଇ ଗୋଟେ ସ୍ୱାଭିମାନର ପ୍ରଶ୍ନ ତିଆରି କରିବେ, ସେଇଟା ସେ ହେଇପାରିବନି।
ତାହା ସେ
ଆଜି ସେ ପାହାଡ଼କୁ ନେଇକି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ବିଜେଡି ବିଧାୟକ ଯୋଉ କଥା କହୁଛନ୍ତି ଯେ ବିଧାନସଭାରେ, ନାଇଁ, ବିଧାନସଭାରେ ଆପଣ ଯୋଉ କହିଲେ ଉଠିନି, ଏଇଥର ଉଠେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜିରୋ ଆୱାରରେ ରସଗୋଲାର ପ୍ରଶ୍ନ ଉଠେଇଥିଲେ ଯେ ରସଗୋଲା କାହାର, ୱେଷ୍ଟବେଙ୍ଗଲର ନା ଓଡ଼ିଶାର, ସେଇଟା ସ୍ପଷ୍ଟ କରାଯାଉ।
ତେଜେଶ୍ୱର।
ଏଠି ଗୋଟେ କଥା ହଉଛି, ଏମାନେ ପାହାଡ଼କୁ ନେଲେ ଯେ ପାହାଡ଼ ରସଗୋଲା, ପାହାଡ଼ ରସଗୋଲାର ଜିଆଇ ଷ୍ଟାଟସ୍ ପାଇଁ ସେମାନେ ଦାବି କଲେ। 13ଟା ଜିନିଷକୁ ଯୋଉ ନେଲେ, ତାରକସି କୁହନ୍ତୁ ଆପଣ, ଅଲଗା ଜିନିଷ ଯୋଉ ମାଣିଆବନ୍ଧ, ଏଇ ଯୋଉ ବାନ୍ଧ କଳା ହଉ, ଯାହା ବି ହଉ, ତାକୁ ନେଇକି ଯେତେବେଳେ କଲେ, ସେ ପାହାଡ଼ ରସଗୋଲାକୁ ଦେଲେ। ଏଠି ଆସୁଛି ପ୍ରଶ୍ନ ଗୋଟେ ପୁରା ରାଜ୍ୟରୁ କ'ଣ ଯାଉଛି, ଓଡ଼ିଶାର ରସଗୋଲା, ଏଇ ଯୋଉ ରସଗୋଲା କାହାର, ୱେଷ୍ଟବେଙ୍ଗଲର କି ଓଡ଼ିଶାର, ତାକୁ ନେଇ ଏବେ ପ୍ରଶ୍ନବାଚୀ।
ଗୋଟେ ସମ୍ପୂର୍ଣ୍ଣ ରାଜ୍ୟକୁ ନେଇ ଗୋଟେ କ୍ଲଷ୍ଟର କରାଯାଇ ପାରିବନି।
ରାଜ୍ୟକୁ ନେଇକି ଏଇଥିପାଇଁ ହେଇଛି ଯେହେତୁ ଆମ ସଂସ୍କୃତି ପରମ୍ପରା ସହିତ ରସଗୋଲା ଜଡ଼ିତ।
ରାଜ୍ୟକୁ ନେଇକିରି ଗୋଟେ କ୍ଲଷ୍ଟର କରାଯାଇ ପାରିବନି।
ଆପଣ ଯୋଉ କଥା କହୁଛନ୍ତି, କେତେ ଶହ ବର୍ଷ ତ ସେଟା ଆମେ ଷ୍ଟାଟିଷ୍ଟିକ୍ସ କହିପାରିବାନି, ଆମ ପାଖରେ ସେ ରେକର୍ଡ ନାହିଁ।
ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ଭଲ ପାଆନ୍ତି କି ନାହିଁ ଆପଣଙ୍କୁ
କିନ୍ତୁ ରଥଯାତ୍ରା ସହିତ ଯେହେତୁ ଜଡ଼ିତ, ନାଇଁ, ରଥଯାତ୍ରା ସହିତ ଯେହେତୁ ଜଡ଼ିତ, ଯେବେ ରଥଯାତ୍ରା ଆରମ୍ଭ ହେଇଛି, ଯେବେ ଶୁଣନ୍ତୁ, ରଥଯାତ୍ରା ଯେବେ ଆରମ୍ଭ ହେଇଛି ସେବେଠାରୁ ରସଗୋଲାର ପ୍ରଚଳିତ ହଉଛି ବୋଲି ଆମେ ଜାଣିଛୁ।
ନବୀନ ନବୀନ ପଟ୍ଟନାୟକ କାହାକୁ ଭଲ ପାଆନ୍ତି, କୋଉ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ଏ ସାର୍ଟିଫିକେଟ କଂଗ୍ରେସ ଦଳ ଦେବା ଦରକାର ନାହିଁ।
ତା ପୂର୍ବରୁ ଏବେ ଏଠି ଯୋଉ ବିଶେଷଜ୍ଞ ମାନେ ବସିଛନ୍ତି, ସେମାନେ କହିବା କଥା ଯେ ଆହୁରି ଆଗରୁ ଆମର ଯୋଉ ବିଭିନ୍ନ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି ରସଗୋଲା ଯେ ଓଡ଼ିଶାର ବୋଲି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ବି ପ୍ରଶ୍ନ ଥିଲା, ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲେଟ୍ କରିପାରନ୍ତି କି ରସଗୋଲା
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରସଗୋଲା ଖାଆନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଖାଦ୍ୟକୁ, ମୁଁ ତାଙ୍କ ସହିତ ବସିକି ଖାଦ୍ୟ ଖାଇଛି ଆଜ୍ଞା।
ଆପଣ sure? ରସଗୋଲା ଖାଇଛନ୍ତି?
ଗୋଟିଏ ଟେବୁଲରେ ବସି ମୁଁ ଖାଇଛି ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ସଜନା ଶାଗଠୁ ଆରମ୍ଭ କରିକିରି, ସଜନା ଛୁଇଁଠୁ ଆରମ୍ଭ କରିକିରି ଓଡ଼ିଆ ଖାଦ୍ୟ ପଖାଳ ଭାତ ଆମେ ଗୋଟିଏ ଟେବୁଲ ଉପରେ ଆଜ୍ଞା ସାଙ୍ଗ ହେଇକି ଖାଇଛୁ କଦଳୀ ପତ୍ର ଉପରେ।
ପ୍ରସନ୍ନ ପାଠଶାଳୀକୁ
ତେଣୁ କଥା ହଉଛି ଯେ ଆପଣ ମାନେ ଏଠି ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଆଜ୍ଞା,
ପତ୍ରରେ ପଖାଳ ଭାତ ଆପଣ ଖାଇନଥିବେ ତାହେଲେ।
ଆଜ୍ଞା, ପଖାଳ ଆଜ୍ଞା
କି କଥା ଇଏ? କଣ ନବୀନ ପଟ୍ଟନାୟକ ପାଇଁ କଦଳୀ ପତ୍ର ଟେଙ୍ଗି ହେଇଯିବ?
ଆଜ୍ଞା, କଦଳୀ ପତ୍ର ଉପରେ ଅନ୍ୟ ସବୁ ଜିନିଷ ରଖିଛୁ ଏବଂ କଂସା ପିତ୍ତଳ ଭିତରେ ପଖାଳ ଭାତ ରଖି ଖାଇଛୁ।
ମୁଁ ବୁଝିପାରୁନି।
ତେଣୁ କଥା ହଉଛି ଯେ ଆପଣ ମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା ନଥାନ୍ତା
ତ ସେ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶାର ସ୍ଥାନୀୟ ଖାଦ୍ୟ ସହିତ ମୁଖ୍ୟମନ୍ତ୍ରୀ ବେଶ ପରିଚିତ ଏବଂ ରସଗୋଲା ପ୍ରତି ତାଙ୍କର ଯେତିକି ଦରଦ ଅଛି, ଆପଣଙ୍କର ସେତିକି ଦରଦ ଅଛି।
ସମ୍ପୂର୍ଣ୍ଣ ଜଡ଼ିତ, ସମ୍ପୂର୍ଣ୍ଣ। ଅଛି। ଆଉ ଗୋଟିଏ କଥା, ମୁଁ କାହାର ଦରଦ ବେଶୀ ଅଛି ନାହିଁ କହୁନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦରଦ ନାହିଁ ବୋଲି ଆପଣ କାହିଁ କହୁଛନ୍ତି? ଯେତେବେଳେ ଏକ ଆମେ ଯୋଉ ଜିଆଇଏସ୍ ଇଣ୍ଡିକେସନ ପାଇକି ଆମେ କଲୁ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇକି, ସାରା ରାଜ୍ୟକୁ ନେଇକି, ଗୋଟେ ଟେକ୍ନିକାଲ କଥା ମୁଁ କହିବାକୁ ଚାହୁଁଛି, ସାରା ରାଜ୍ୟକୁ ନେଇକି କ୍ଲଷ୍ଟର ଡେଭଲପମେଣ୍ଟ ହେଇପାରିବନି। କ୍ଲଷ୍ଟର ଡେଭଲପମେଣ୍ଟ ହେବାକୁ ହେଲେ ଗୋଟେ ବ୍ଲକ ବା ଗୋଟେ ଜିଲ୍ଲା ଭିତରେ ଗୋଟେ କ୍ଲଷ୍ଟର ଡେଭଲପମେଣ୍ଟ ହେଇପାରିବ, ଯୋଉଟାକୁ ଆମେ କଲୁ। ଏବଂ ଏଇ ଯୋଉ ଜିଆଇଏସ୍ ମାନ୍ୟତା କଂଗ୍ରେସ ଦଳ ତ 15 ବର୍ଷ, 20 ବର୍ଷ, 30 ବର୍ଷ ଧରିକି ଶାସନ କାଳରେ ଥିଲା, ଆଜି ପର୍ଯ୍ୟନ୍ତ କାହିଁକି କରିନଥିଲା, ଆମେ କାହିଁକି କଲୁ? ଏବଂ ଏ କଥାଟା କଂଗ୍ରେସ ଦଳର ଯୋଉ ଲୋକମାନେ ବର୍ତ୍ତମାନ ଉଠଉଛନ୍ତି, ଆପଣ ସ୍ୱାଗତ କରନ୍ତୁ, ଆପଣ ସ୍ୱାଗତ କରନ୍ତୁ।
କଂଗ୍ରେସ
ରସଗୋଲା ଉପରେ ଆମେ ଯୋଉ ପଦକ୍ଷେପ ନେଲୁ, ଓଡ଼ିଶା ସରକାରଙ୍କର ଯୋଉ ପଦକ୍ଷେପ ନେଲୁ, ତାପରେ ୱେଷ୍ଟବେଙ୍ଗଲ ବର୍ତ୍ତମାନ ଉଠୁଛି।
ତେଜେଶ୍ୱର ବାବୁ, ଏ ଆଇନଟା 1999 ମସିହା, ସେତେବେଳେ ମୁଁ ଗଲେଣି ମାନେ
99ରେ ତ ଆଇନଟା ହେଲା, ଜିଆଇ ପାଇଁ ଆପ୍ଲାଏ କରିବା ପାଇଁ 99ରେ ଆଇନ ହେଇଛି।
1999 ମସିହାରେ ଓଡ଼ିଶାରେ କୋଉ ସରକାର ଥିଲା ପଚାରୁନାହାନ୍ତି।
କି ଓଡ଼ିଶାର, ସେ ପ୍ରଶ୍ନ ନେଇକି ସେତେବେଳେ ନଥିଲା।
ସେଇଟା ଛାଡ଼ନ୍ତୁ, ସେ ଛାଡ଼ନ୍ତୁ। ମୋ କହିବା କଥା, ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡକୁ ନେଲେ ପ୍ରମାଣ କରିଦବ, ତମ ତମ ଭିତରେ ବାଡ଼ିଆ ବାଡ଼ିଆ ହଉ ତ ଆମେ ଫାଇଦା ନେବୁ। ଅର୍ଥ ସାଲେପୁର ବାଲା କହିବେ ଆମେ ପାହାଡ଼ଠୁ ଅଧିକ, ଆମ ବିକଳ କର ଅମୁକ। ସେଠୁ ଇଏ ଏଠି ନୁହଁ, ଇଏ ଓଡ଼ିଶା ରସଗୋଲା।
ମୁଁ ଗୋଟିଏ କଥା ଏଠି କହିବି। ମୁଁ ଗୋଟିଏ କଥା କହିବି ଆଜ୍ଞା, ମୁଁ ଗୋଟିଏ କଥା ମତେ କହିବାକୁ ସୁଯୋଗ ଦିଆଯାଉ।
ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଦେଖିବେ
ମନୋରଞ୍ଜନ ବାବୁ, ଆଜି ଏ ଯୋଉ ଆଲୋଚନା ହଉଛି କଣ ପାଇଁ ହଉଛି, ଏ ପ୍ରଶ୍ନ କଣ ପାଇଁ ଉଠିଛି? ଜିଆଇ ଷ୍ଟାଟସ ମାନ୍ୟତା କଥା ଆସିଲା ବୋଲି ତ ଏ ବିବାଦ ଉପୁଜିଛି। ତେଣୁ ଜିଆଇ ଷ୍ଟାଟସର ମାନ୍ୟତା ଆସିବା ପାଇଁ ସେ ଯୋଉ ଆଇନ ଆସିଲା, ଇଏ 99ରେ ଆସିଲା। ତେଣୁ ତା ପୂର୍ବରୁ ସେ କଂଗ୍ରେସ 99ରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଆସିଲା ନା ଆଇନ କରିଥାନ୍ତା?
ମୁଁ ଆଉ ଗୋଟିଏ କଥା ମୁଁ ଏଠି କହିବାକୁ ଚାହିଁବି, ଆପଣ ଯଦି ଇତିହାସକୁ ଯିବେ ତାହେଲେ ପାଖାପାଖି 1954 ମସିହାରେ ସାଲେପୁର ଯୋଉ ବିକଳାନନ୍ଦ କରଙ୍କ ଯୋଉ ରସଗୋଲା ଅଛି, ସେମାନେ ରେଜିଷ୍ଟର୍ଡ କଲେ 1954 ମସିହାରେ। ତାର 20-30 ବର୍ଷ ଆଗରୁ ସେମାନେ ପ୍ରିପାରେସନ କରିବା ଆରମ୍ଭ କରିଥିଲେ। କଥା ହଉଛି, ଯଦି ଆପଣ ଏମିତି ଯଦି ଆପଣ ରେଜିଷ୍ଟ୍ରେସନକୁ ଦେଖିବେ ତାହେଲେ ହୁଏତ ଆମେ କ'ଣ ଜଣା ପଡ଼ିବ କି ନାହିଁ। କଥା ହଉଛି, ଓଡ଼ିଶା ସରକାର ଏହାକୁ ମଧ୍ୟ ସ୍ୱୀକାର କରୁଛନ୍ତି। ଆମେ ମଧ୍ୟ ଆହ୍ୱାନ କରୁଛୁ, ଆମର ଏମଏସଏମଇ ବିଭାଗ, ଆମେ ସବୁ ଆହ୍ୱାନ କରୁଛୁ ଯେ ଯାହା ଯାହା ତଥ୍ୟ ଅଛି ତାକୁ ଆମେ ତ କୋଉଠି ମନା କରୁନୁ, ତଥ୍ୟକୁ ଆମେ ଆଲୋଚନା ଆଉ ଗୋଟେ କଥା ମୁଁ କହିବି, ବେଙ୍ଗଲରେ ଗୋଟିଏ କଥା କେବଳ କରିଛନ୍ତି, ଆମର ଏଠୁ ଅରିଜିନ ହେଇଛି, ଆମେ ଏଠୁ ବ୍ୟାପକ ପ୍ରଚାର ପ୍ରସାର କରିବା ଦିଗରେ ସିଏ ତାକୁ କେବଳ ଡେଭଲପ କରୁଛନ୍ତି, ମାର୍କେଟିଂ କରୁଛନ୍ତି ଏବଂ ତାକୁ
ଶ୍ରୀଯୁକ୍ତ ନରେଶ ଦାସ ଅଛନ୍ତି ପୁରୀରୁ। ତ ଆପଣ କେତେ ମାର୍କେଟିଂ କରୁଛନ୍ତି ତା ଗୋଟେ ବଡ଼ ପ୍ରଶ୍ନ। ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାରିକ ଅଛନ୍ତି। ମାରିକ ବାବୁ, ଆପଣ ମିଠା ବ୍ୟବସାୟ ସହିତ ସମ୍ପୃକ୍ତ ଥିଲେ, ତ ଆପଣଙ୍କ ପାଖରେ କି ପ୍ରକାର ଏଭିଡେନ୍ସ ଅଛି ଯେ ୱେଷ୍ଟବେଙ୍ଗଲର ରସଗୋଲା ବୋଲି?
ଦେଖନ୍ତୁ, ରସଗୋଲା ଗୋଟେ ସୁସ୍ୱାଦୁ ମିଠା।
ହଁ, ନିଶ୍ଚିତ, ସେଇଥିପାଇଁ ତ ଏତେ ଡିବେଟ୍ ହଉଛି। ସେଥିରେ ଆଉ ଆର୍ଗୁମେଣ୍ଟ ନାହିଁ, ସୁସ୍ୱାଦୁ ମିଠା।
ଘଟିଲାନି।
ହଁ, ତ ୱେଷ୍ଟ ବେଙ୍ଗଲ ବୋଲି ଆପଣଙ୍କ ପାଖରେ କି ପ୍ରକାର ଏଭିଡେନ୍ସ?
ଆମର ହିଷ୍ଟ୍ରି କହୁଛି, 1850-60 ଭିତରେ ବର୍ଦ୍ଧମାନରେ ଜଣେ ଲୋକ ନବୀନ ଚନ୍ଦ୍ର ଦାସ, ସେ ମିଠା ବ୍ୟବସାୟ ଆରମ୍ଭ କରିଥିଲେ। ପ୍ରଥମେ ସେ ରସଗୋଲା
ଆମର ଜଗନ୍ନାଥଙ୍କ ପାଖରେ ହଜାର ବର୍ଷ ତଳୁ ମିଠା ଭୋଗ ହେଉଛି ବୋଲି ଏଠି ଗବେଷକମାନେ ଯେଉଁମାନେ ଗବେଷଣା କରିଛନ୍ତି ଏ ସମ୍ପର୍କରେ ତଥ୍ୟ ରଖୁଛନ୍ତି। ତ 1868 ମସିହାରେ ବା 1860 ମସିହାରେ ତିଆରି ହେଇଥିବା ମିଠା ଏବଂ ହଜାର ବର୍ଷ ତଳୁ ଓଡ଼ିଶାରେ ମିଳୁଥିବା ମିଠା ଭିତରେ ଆପଣ ଭାବୁନାହାନ୍ତି ପ୍ରାଚୀନ କିଏ ଅଧିକ ପ୍ରାଚୀନ?
ଦେଖନ୍ତୁ, ଆମ ପାଖେ ହିଷ୍ଟ୍ରି ଯାହା ରହୁଛି, ସେ 1860 ମସିହାରେ ସେ ରସଗୋଲା ତିଆରି କରିନଥିଲେ, କିନ୍ତୁ ଫାଷ୍ଟ ଶୁଖା ମିଠା, ଡ୍ରାଇ ସୁଇଟ୍ସ ତିଆରି କରିଥିଲେ। ବେପାର ହିସାବରେ ସେ କରିଥିଲେ, କିନ୍ତୁ ବେପାର ଚାଲିଲାନି ତାହାର। ଆଫ୍ଟର ଦେନ୍ ସେ ଛେନାରୁ ମିଠା ଆରମ୍ଭ କଲେ। That is 1968, rasgulla ନାମରେ ଆଜି ଯାହା ସରି,
1968। 1800।
1868। ସେଇ ରସଗୋଲା ବଜାରରେ ଲୋକ ଖାଇଲେ, ପସନ୍ଦ କଲେ। ତାପରେ ସେଇ ରସଗୋଲା ଆସ୍ତେ ଆସ୍ତେ ସବୁଆଡ଼େ ବ୍ୟାପିଲେ। ତାହାରି ପୁଅ କେଶୀ ଦାସ ଆଜି ବି କଲିକତାରେ ଧର୍ମତଲାରେ ଦୋକାନ ଅଛି, ଆପଣ ସମସ୍ତେ ଜାଣିଥିବେ।
ତ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ ଯେ ଓଡ଼ିଶାରେ ତାଠାରୁ ଅଧିକ ବର୍ଷ ତଳେ ରଥଯାତ୍ରା ସମୟରେ ରସଗୋଲା ତିଆରି କରାଯାଏ ଏବଂ ଭୋଗ କରାଯାଏ? ତେଣୁ ବେଙ୍ଗଲ ଠାରୁ ଓଡ଼ିଶାର ରସଗୋଲା ଅତି ପୁରୁଣା।
ଆମର ହିଷ୍ଟ୍ରି ଏଭିଡେନ୍ସ ଉପରେ ଡିପେଣ୍ଡ କରିବ ପୁରା।
ତ ଏଟାକୁ, ଏ ଏଭିଡେନ୍ସକୁ ୱେଷ୍ଟବେଙ୍ଗଲ ସ୍ୱୀକାର କରୁଛି କି ନାହିଁ?
ୱେଷ୍ଟବେଙ୍ଗଲ ସ୍ୱୀକାର କରୁନି।
କାହିଁକି ସ୍ୱୀକାର କରୁନି? ଆ ପଛରେ କାରଣ କ'ଣ ରହିଛି?
ଆମର ଏଇଠି ଓଡ଼ିଶା ସରକାର ଠିକ୍ ସେଇ ଭାବରେ ତାକୁ ପ୍ରମାଣିତ କରିପାରୁନାହାନ୍ତି।
ପ୍ରମାଣିତ
କରିବା ଦରକାର ତାକୁ, ତାର ତଥ୍ୟ ଉଠେଇକି ଦେବା ଦରକାର।
ଏକ୍ଜାକ୍ଟଲି, ରାଜ୍ୟ ସରକାର ଯଦି ସତରେ ତାଙ୍କର ଇଚ୍ଛା ଶକ୍ତି ଥାନ୍ତା କି ରସଗୋଲାଟାକୁ ନିଜର ରାଜ୍ୟର ପେଟେଣ୍ଟ ଭାବରେ ଗ୍ରହଣ କରିବା ପାଇଁ, ତାହେଲେ ସେ ଗୋଟେ ବିଶେଷଜ୍ଞ କମିଟି ବସାନ୍ତେ।
ପଏଣ୍ଟ ଆସିଲା ଯେ ରଥଯାତ୍ରା ସମୟରେ ହଜାର ବର୍ଷ ତଳେ ଜଗନ୍ନାଥଙ୍କ ପାଖରୁ ହଜାର ବର୍ଷ ହେବ ଦିଆଯାଉଛି ରସଗୋଲା ଭୋଗ, ତାକୁ ପ୍ରମାଣ କରିବା ପାଇଁ ଆପଣଙ୍କ ପାଖରେ କି ପ୍ରକାର ତଥ୍ୟ ଅଛି? ଏଭିଡେନ୍ସ କ'ଣ ଅଛି? ତାକୁ କେବଳ ଇମୋସନାଲି, ଭାବପ୍ରବଣତା ସହିତ ଆମେ କହିଲେ କୌଣସି କେନ୍ଦ୍ର ସରକାରଙ୍କ କୌଣସି ଏଜେନ୍ସି ଆକୁ ବିଶ୍ୱାସ କରିବ ତ ଐତିହାସିକ ତଥ୍ୟ ଯାହାକୁ ପ୍ରମାଣ କରିପାରିବେ, ସେ ତଥ୍ୟ ଆମ ପାଖରେ କ'ଣ ଅଛି ଯାହାକୁ ନବୀନ ପଟ୍ଟନାୟକ ସରକାର ନେଉନାହାନ୍ତି ବା ଗ୍ରହଣ କରୁନାହାନ୍ତି?
କିଏ ମାନିବନି।
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ହରିପଦ ଭୌମିକ ଯେଉଁ ପୁସ୍ତିକାଟି ପ୍ରସ୍ତୁତ କରିଛନ୍ତି ଏବଂ ତାହା ମମତା ବାନାର୍ଜୀକି ଦେଇଛନ୍ତି, ତାରି ଆଧାରରେ ତାଙ୍କର ଦାବିପତ୍ର, ଜିଆଇ ମାନ୍ୟତା ଦାବିପତ୍ର ପ୍ରସ୍ତୁତ ହେଇଛି। ତାଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମନ୍ତ୍ରୀଙ୍କୁ ସେଇ ଦାବିପତ୍ର ଦେଇକରି ଚେନ୍ନାଇ ପଠାଯାଉଛି, କାରଣ ଚେନ୍ନାଇରେ ତାର ଅଫିସ।
ଜିଆଇ।
ସେମାନେ ଏଇ ପଦକ୍ଷେପ ନେଇଛନ୍ତି। ଏ ଭିତରେ ତାଙ୍କର ସେଥିରେ ସେ ପ୍ରମାଣ କରିବାକୁ ଚାହିଁଛନ୍ତି। ମୁଁ ମଧ୍ୟ ଗୋଟେ 24 ଘଣ୍ଟା ବୋଲି ଗୋଟେ ଚ୍ୟାନେଲ ଅଛି ନ୍ୟୁଜ୍ ଚ୍ୟାନେଲ, ତା ସହିତ ମୁଁ ମଧ୍ୟ ଭାଗ ନେଇଥିଲି।
ୱେଷ୍ଟବେଙ୍ଗଲର ନ୍ୟୁଜ୍ ଚ୍ୟାନେଲ। ସେ ଡିବେଟରେ ଆପଣ ମଧ୍ୟ ଓଡ଼ିଶା ତରଫରୁ ଯୁକ୍ତି ଉପସ୍ଥାପନ
ସେଠି ହରିପଦ ଭୌମିକ ଥିଲେ ଏବଂ ଧୀମାନ ଦାସ ତାଙ୍କର କେଶୀ ଦାସ ଫ୍ୟାମିଲିର ଥିଲେ। ସେମାନେ ଗୋଟିଏ ପଏଣ୍ଟ ଉଠାଇବାକୁ ଚାହୁଁଥିଲେ ଯେ ରସଗୋଲା ଛେନାରେ ତିଆରି, କିନ୍ତୁ ରସଗୋଲାର ପୂର୍ବ ରୂପ ଯେଉଁ ଓଡ଼ିଶାରେ ଥିଲା ତା ନାଁ ରସଗୋଲା ନଥିଲା, ବହୁତ ପ୍ରାଚୀନ ରୂପ କ୍ଷୀରମୋହନ, ତାହା ଛେନାରେ ତିଆରି ନୁହେଁ, ତାହା କ୍ଷୀରରେ ତିଆରି। ମୁଁ ସେଇ ତାଙ୍କର ଯେଉଁ ଏଇ ପଏଣ୍ଟଟିକୁ ସମ୍ପୂର୍ଣ୍ଣ ଭାବେ କାଟିଦେଲି। ମୁଁ କହିଲି ରସଗୋଲା ଯେପରି ଛେନାରୁ ତିଆରି ହେଇ ଶିରାରେ ପଡ଼େ, ସେମିତି କ୍ଷୀରମୋହନ ଛେନାରେ ତିଆରି ହେଇକରି ସିଝା କ୍ଷୀରରେ ପଡ଼େ।
ହଜାର ବର୍ଷ ତଳେ ରସଗୋଲା ସେଇ ଫର୍ମରେ ଥିଲା ବୋଲି ଆପଣ ସିଓର କି?
ନିଶ୍ଚିତ ଭାବେ କ୍ଷୀରମୋହନ ହେଉଛି
କ୍ଷୀରମୋହନ ଆଉ ରସଗୋଲା ଏକା କଥା କି?
ଏକା କଥା, ଗୋଟିଏ ଶିରାରେ ପଡୁଛି, ଗୋଟିଏ କ୍ଷୀର ସିଝା କ୍ଷୀରରେ ପଡୁଛି।
ତ ତାକୁ ରସଗୋଲା ବୋଲି ତ ହଜାର ବର୍ଷ ତଳେ ତାକୁ ରସଗୋଲା ବୋଲି କୁହାଯାଉଥିଲା କି?
ନାଇଁ, ରସଗୋଲା କୁହାଯାଉନଥିଲା, କିନ୍ତୁ ରସଗୋଲା ବୋଲି ଗୋଟିଏ ମିଠା ବଙ୍ଗଳାରେ ଅଛି, ରସ ନାଁରେ ଆଉ କ'ଣ ମିଠା ଅଛି? ଆମର ରସପୁଳି, ରସ ନାଁରେ ଅନେକ ମିଠା ଅଛି। ତା ମଧ୍ୟ କ'ଣ ଶବ୍ଦ ତତ୍ତ୍ୱଗତ ମଧ୍ୟ ବିବେଚନା କରିବାକୁ ପଡ଼ିବ। ତା ସହିତ ସେମାନେ ଗୋଟିଏ ପଏଣ୍ଟ ପୁଣି ଉଠାଉଛନ୍ତି ଯେ ପର୍ତ୍ତୁଗୀଜ ମାନେ ଯେତେବେଳେ ଆସିଲେ, କଲିକତାରେ ଉପନିବେଶ ସ୍ଥାପନ କଲେ ଚନ୍ଦନ ନଗରରେ, ସେତେବେଳେ ସେମାନେ ଛେନା ତିଆରି ବିଧିଟା ଧରିକିରି ଆସିଲେ, ବଙ୍ଗାଳୀମାନେ ତାଙ୍କଠୁ ଶିଖିକିରି ରସଗୋଲା ତିଆରି କଲେ। କିନ୍ତୁ ପର୍ତ୍ତୁଗୀଜ ମାନେ ମଧ୍ୟ ବାଲେଶ୍ୱର ଆସିଥିଲେ ଆମ ଉପକୂଳକୁ। ପର୍ତ୍ତୁଗୀଜ ମାନେ ଜଗନ୍ନାଥ ମନ୍ଦିର ଉପରେ କାଗଜ ନୋଟ ତିଆରି କରିଥିଲେ, ଯେଉଁଥିରେ ଜଗନ୍ନାଥ ମନ୍ଦିର ଛବି ଥିଲା। ଓଡ଼ିଶା ସହିତ ତାଙ୍କର ମଧ୍ୟ ଘନିଷ୍ଠ
ତ ଆପଣ କହିବାକୁ ଚାହୁଁଛନ୍ତି ପର୍ତ୍ତୁଗୀଜ ମାନେ ଆମକୁ ଶିଖେଇ ନାହାନ୍ତି?
ପର୍ତ୍ତୁଗୀଜ ମାନଙ୍କ ଠାରୁ ଖାଲି ବେଙ୍ଗଲୀ ଶିଖିଲେ, ଆଉ ଓଡ଼ିଆ ବାଲା ଶିଖି ପାରିଲେନି। ଇଏ ହେଲା ଗୋଟିଏ। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଛେନା ତିଆରି ଆମକୁ ପର୍ତ୍ତୁଗୀଜ ବାଲା ଶିଖେଇ ନାହାନ୍ତି। ଭାରତୀୟମାନଙ୍କୁ ଛେନା ତିଆରି 400 ଖ୍ରୀଷ୍ଟାବ୍ଦ ପୂର୍ବରୁ ଶିଖିଥିଲେ। ଅମରକୋଷ ନାମକ ସଂସ୍କୃତ କୋଷ ଗ୍ରନ୍ଥରେ ସେ କଥା ଅତି ସ୍ପଷ୍ଟ ଭାବେ ଲେଖା ହେଇଛି। ସେଥିରେ ତାର ନାଁ ଥିଲା ଆମିକ୍ଷା। ଯେମିତି ରସଗୋଲାର ପୂର୍ବ ନାଁ ଥିଲା କ୍ଷୀରମୋହନ, ସେମିତି ଦୁଧ ଛେନାର ପୂର୍ବ ନାଁ ଥିଲା ଆମିକ୍ଷା।
ତ ଶୀତ ଅସିତ ମହାନ୍ତି, ଏ ଯୋଉ ତଥ୍ୟ ସବୁ ଆପଣ ସଂଗ୍ରହ କରିଛନ୍ତି, ଏ ତଥ୍ୟ ସବୁ ଓଡ଼ିଶା ସରକାରଙ୍କୁ ଦେଇଛନ୍ତି?
ଓଡ଼ିଶା ସରକାର
ନା କେବଳ ଏହା ଲୋକ କଥା ବା ଗୋଟେ କିମ୍ବଦନ୍ତୀ ଭାବରେ ପ୍ରଚାରିତ ହେଇଛି?
ନାଇଁ, ଆଦୌ କିମ୍ବଦନ୍ତୀ ନୁହେଁ। ଆମର ଶାରଳା ମହାଭାରତ ଯେତେବେଳେ ଆମ ଓଡ଼ିଆ ସାହିତ୍ୟରେ ପଞ୍ଚଦଶ ଶତାବ୍ଦୀରେ ଲେଖା ହେଉଛି,
ତା ଦେହରେ ରସଗୋଲା କଥା ଲେଖା ହେଇଛି କି ଶାରଳା ମହାଭାରତରେ?
ନାଇଁ, ଛେନା କଥା ପଡ଼ିଛି, ରସଗୋଲା କଥା ପଡ଼ି ନାହିଁ।
କଣ ଲେଖା ହେଇଛି ଶାରଳା ମହାଭାରତରେ, ଟିକେ ଶୁଣେଇବେ କି ଆମକୁ?
ହଁ, ମୁଁ ଶୁଣେଇଦେବି। ଶାରଳା ମହାଭାରତ ରଚନା ହେଲା ପଞ୍ଚଦଶ ଶତାବ୍ଦୀ,
500 ବର୍ଷ ତଳେ।
600 ବର୍ଷ।
500 ବର୍ଷ ଉର୍ଦ୍ଧ୍ୱ କାଳ ତଳେ।
ତ 500 ବର୍ଷ ତଳେ କଣ ରସଗୋଲା ସମ୍ପର୍କରେ ଶାରଳା ମହାଭାରତରେ ଲେଖା?
ଶାରଳା ମହାଭାରତର ମଧ୍ୟମ ପର୍ବରେ ଯେତେବେଳେ ଧର୍ମଯଜ୍ଞର ଆୟୋଜନ ହେଲା, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବାରୁଣାବନ୍ତ ନିମନ୍ତ୍ରଣ କଲେ ଏବଂ ଶ୍ରୀକୃଷ୍ଣ ବାରୁଣାବନ୍ତକୁ ଯେତେବେଳେ ଆସିଲେ, ସେତେବେଳେ କୁନ୍ତି ତାଙ୍କୁ ନିଜ ପୁଅମାନଙ୍କୁ, ପାଣ୍ଡବମାନଙ୍କୁ ଯେଉଁ ସବୁ ଖାଦ୍ୟ ସାମଗ୍ରୀ ତିଆରି କରିକିରି ଖୁଆଇଲେ ବୋଲି ଶାରଳା ମହାଭାରତରେ ବର୍ଣ୍ଣନା ଅଛି। ତା ଦେହରେ ସ୍ପଷ୍ଟ ଭାବେ ଲେଖା ହେଇଛି, ଚକୁଳି ଛୁଞ୍ଚି ପତର ଛେନା ମନୋହର, କ୍ଷୀରି କ୍ଷୀରିସା ସାକର ସକଳ ଦ୍ରବ୍ୟ ସାର। ସେତେବେଳକୁ ଯଦି ଛେନାର ପ୍ରଚଳନ ଓଡ଼ିଶାରେ ନଥିଲା, ତାହେଲେ ଶାରଳା ଦାସ ଏ କଥା କୋଉଠି ମନରୁ ଫାନ୍ଦି ଲେଖି
କିନ୍ତୁ ଛେନାର ପ୍ରସାରଣ
ଛେନା ହେଲା ମାନେ ଯେ ରସଗୋଲା ହବ ଏମିତି ତ କଥା ନାହିଁ।
ରସଗୋଲା କଥା ପଡ଼ିନି। ନାଇଁ, ରସଗୋଲା କଥା ପଡ଼ିନି।
ଛେନାରେ ତ ବହୁତ କିଛି।
କିନ୍ତୁ ଆମେ ରସଗୋଲାର ଅରିଜିନକୁ ଖୋଜୁଛେ ସୀତା ମହାନ୍ତି।
ନା, ନା, ରସଗୋଲାର ଅରିଜିନରେ ସେମାନେ ପର୍ତ୍ତୁଗୀଜ ମାନେ ଛେନା ତିଆରି ଶିଖେଇଲେ ବୋଲି ଯାଉଛନ୍ତି, ତାକୁ ମୁଁ କାଉଣ୍ଟର କରୁଛି।
ମାନେ ଛେନାର ବ୍ୟବହାର ସେତେବେଳେ ମଧ୍ୟ ଥିଲା।
ଛେନାର ବ୍ୟବହାର ଥାଇପାରେ।
ସିଏ ଡିସ୍ପ୍ୟୁଟ କରୁନାହାନ୍ତି ବର୍ତ୍ତମାନ ପୁରୀ ମନ୍ଦିର।
କିନ୍ତୁ ଏ ଯୋଉ ରସଗୋଲା ଶବ୍ଦଟା, ଏଇ ଯୋଉ ୱାର୍ଡଟା ଆସିଲା, ଏଇ ଯୋଉ ଶବ୍ଦଟା ତିଆରି ହେଲା, ଏଇଟା କେବେ ତିଆରି ହେଲା?
ରସଗୋଲକ ସଂସ୍କୃତ ଶବ୍ଦରୁ ରସଗୋଲା ଆସିଛି। ଏ ରସଗୋଲକ ଶବ୍ଦ ବହୁତ ପୂର୍ବରୁ ଅଛି।
ହଁ, ତ କେବେ ଅଛି, ତାର କିଛି ହିଷ୍ଟୋରିକାଲ ଡକୁମେଣ୍ଟ ଅଛି କି ଓଡ଼ିଶା ସରକାରଙ୍କ ପାଖରେ କ୍ଲେମ୍ କରିବା ପାଇଁ?
ଶୁଣନ୍ତୁ, ଗୋଟିଏ କଥା ଶୁଣନ୍ତୁ।
ତ ହଜାର ବର୍ଷ ତଳର origin କୁ
ଶୁଣନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ ସ୍ପଷ୍ଟ ହଉଛି, ଓଡ଼ିଶାର ଇତିହାସ ଲେଖାଯାଇ ନାହିଁ। ଓଡ଼ିଶାର ଇତିହାସ କିଏ ଲେଖିଲେ? ବଙ୍ଗୀୟ ଶାସକ ହେଇକି ଆସିଲେ, ଇଂରେଜ ମାନେ ଲେଖିଲେ। ଯେତେବେଳେ ବିଜେତା ପରାଜିତର ଇତିହାସ ଲେଖେ, ନିଜକୁ ମହିମା ମଣ୍ଡିତ କରିବ, ପରାଜିତକୁ ମସିଲିପ୍ତ କରିବ, ତାହା ପ୍ରତିଫଳିତ ହେଇଛି। 1887 ମସିହାରେ ଯୋଉ ପୁରାଣ ପ୍ରସିଦ୍ଧ ହଜାର ହଜାର ବର୍ଷର କଳିଙ୍ଗ ମହାସାଗରକୁ ବଙ୍ଗୋପସାଗର କରିଦିଆଗଲା, ରେକର୍ଡରେ କରିଦିଆଗଲା। ଓଡ଼ିଶା ନୀରବ ରହିଲା। ଏପର୍ଯ୍ୟନ୍ତ ମଧ୍ୟ ବଙ୍ଗୋପସାଗର କହି ଚାଲିଛି। ଆମେ ଆମ ମୋ କଥା ଶୁଣନ୍ତୁ, ଇଏ ଯୋଉ
ନା, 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 ସେ ତ ନା, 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 ଆମର ଯେତେବେଳେ ସରକାର ଗଭର୍ଣ୍ଣମେଣ୍ଟଙ୍କର ଏଜେନ୍ସି ଏ ସମ୍ପର୍କରେ ନିଷ୍ପତ୍ତି ନେବେ, ସେ ଆପଣଙ୍କର ଭାବପ୍ରବଣତାକୁ ମୋଟେ ସମ୍ମାନ ଦେବେନି।
ମୋ ଭାବପ୍ରବଣତା ନୁହେଁ।
ସେମାନେ ଇତିହାସକୁ ସମ୍ମାନ ଦେବେ, ଡକୁମେଣ୍ଟକୁ ସମ୍ମାନ ଦେବେ।
ମୁଁ ତାରିଖ କହୁଛି 1887।
ଆପଣ ମୋର ପଏଣ୍ଟ କୁହନ୍ତୁ ଶ୍ରୀଯୁକ୍ତ ପଦ୍ମ ଶତପଥୀ, ଏଇ ରସଗୋଲା ଶବ୍ଦଟି ଯାହାକୁ ଆଧୁନିକ ଭାବରେ ଆମେ ରସଗୋଲା ବୋଲି କହୁଛୁ, ଏଇ ଫର୍ମାଟରେ, ଏଇ ରୂପରେ, ଏଇ ବାସ୍ତବିକତାରେ ଆମେ କେବେ ପ୍ରଥମେ କୋଉ ଜାଗାରେ ଆବିଷ୍କାର କରିଥିଲୁ?
ବହୁ ପୂର୍ବରୁ।
ଏବଂ ଶ୍ରୀଯୁକ୍ତ ଅସିତ ମହାନ୍ତି ଆର ବହୁ ହଜାର ବର୍ଷ ତଳକୁ ଯାଉଛନ୍ତି।
ଶୁଣନ୍ତୁ, ଆଉ ଛାଡ଼ିଦିଅ ଅନ୍ୟ କଥା।
ଆପଣଙ୍କ ପାଖରେ କିଛି ହିଷ୍ଟୋରିକାଲ ଏଭିଡେନ୍ସ ଅଛି କି?
ଶୁଣନ୍ତୁ, ଆମେ ଅନ୍ୟ କଥା ଛାଡ଼ିଦିଅ। ଆଜି ବଙ୍ଗୀୟ ବୁଦ୍ଧିଜୀବୀ, ବହୁ ବୁଦ୍ଧିଜୀବୀ, ବହୁ ଗବେଷକ, ବହୁ ସାମ୍ବାଦିକ, ତାଙ୍କ ନାଁ ମିତ୍ର କି ମିତ୍ର, ଶମ୍ଭୁନାଥ ମିତ୍ର, ସେ ନିଜେ ଏଡ଼େ ଏଡ଼େ ଆର୍ଟିକଲ ଲେଖିଛନ୍ତି ତାଙ୍କ ଭାଷାରେ ଯେ ଆମେ ରସଗୋଲାକୁ ଦାବି କରିବା ଉଚିତ ନୁହେଁ, ଆମେ ରସଗୋଲାକୁ ଓଡ଼ିଶାରୁ ଆସିଛି। ଓଡ଼ିଶା ଆମେ ଯେତେବେଳେ ପରାଧୀନ ଥିଲେ, ଯେତେବେଳେ କଲିକତା ଆମ ରାଜଧାନୀ ଥିଲା, ଆମ ଯଦି ଭୁବନେଶ୍ୱର ରାଜଧାନୀରେ ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି, ଓଡ଼ିଶାରୁ ଲୋକ ଆସିଥିଲେ, ସେଠି ଠାକୁର ଯେଉଁମାନେ ରୋଷେଇବାସ କରୁଥିଲେ, ସେମାନେ ତାଙ୍କର ରସଗୋଲାଠୁ ଆଣିକି ବଡ଼ ବଡ଼କୁ ଦେଲେ, ଆମେ ସେଇଠୁ ଶିଖିଲୁ। ନବୀନ ଦାସ ଏକଥା ନିଜେ ବଙ୍ଗୀୟ ବୁଦ୍ଧିଜୀବୀ ମାନେ କହିସାରିଲେଣି।
ଓକେ, ଶ୍ରୀଯୁକ୍ତ ମାରିକ ରାଜ, ହଁ, ମାରିକ ବାବୁ, ଆପଣଙ୍କର କ୍ୱିକଲି ଆପଣଙ୍କ ପଏଣ୍ଟ।
କହିସାରିଲେଣି।
ରସଗୋଲା
ଏଇ ଯୋଉ ରସଗୋଲା ଶବ୍ଦଟା,
ହଁ, ମୁଁ ଆସିବି ସାର୍, ସାର୍ ଆସିବି। ଶ୍ରୀଯୁକ୍ତ ମାରିକ ବାବୁ, କ୍ୱିକଲି।
ରସଗୋଲା ଶବ୍ଦ ହଉଛି, ଦେଖନ୍ତୁ, ରସ, that is syrup, ଚିନି। ଚିନିର ପାଣିରେ ଗୋଳିକି ରସ ତିଆରି ହେଲା, ଛେନାକୁ ଗୋଲା କଲେ, ଗୋଲା କରି ପକାଇଲେ, ଏଇଠୁ ଆସିଲା ରସଗୋଲା, ସିଧା କଥା। ବୁଝିଲେ? ରସଗୋଲା ସିଏ ଯେତେବେଳେ ମିଠା ଦୋକାନ କରିଥିଲେ 1868ରେ, ଅଲଗା ତ ମିଠା ଚାଲୁନଥିଲା, ତା ନାଁ କ'ଣ ଦେବେ? ସେଇଠୁ ରସଗୋଲା ଇନଭେନସନ୍ ହେଇଛି। That is ବେଙ୍ଗଲରେ ହେଇଛି, ସେଟା ବେଙ୍ଗଲରେ ହେଇଛି।
କେମିତି ଜାଣିଲେ ଆପଣ?
ହିଷ୍ଟ୍ରି ଆମର କହୁଛି, ନବୀନ ଚନ୍ଦ୍ର ଦାସ ତାର ବଂଶ ଆଜି ପର୍ଯ୍ୟନ୍ତ ବେପାର କରୁଛନ୍ତି ସେମାନେ।
ହଁ, ନା ନା, ଏଇ ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି।
ସେମାନେ business କରୁଛନ୍ତି।
ହଁ, ରସଗୋଲା ଶବ୍ଦ ପ୍ରଥମେ କିଏ ୟୁଜ୍ କଲେ? ଓଡ଼ିଶା ୟୁଜ୍ କଲା ନା ୱେଷ୍ଟ ବେଙ୍ଗଲ ୟୁଜ୍ କଲା?
ବେଙ୍ଗଲ ୟୁଜ୍ କଲେ।
କେମିତି ଜାଣିଲେ ଆପଣ?
ଆମର ହିଷ୍ଟ୍ରି କହୁଛି।
କଣ ହିଷ୍ଟ୍ରି ଆପଣଙ୍କ ଟିକେ ରଖନ୍ତୁ ନା।
ନା, ଏ ତ 1868 କଥା।
ଇଏ
1868।
ଟିକେ ଶୁଣନ୍ତୁ।
ଜୁଲାଇ, ଶୁଣନ୍ତୁ ସାର୍, ଗତ ଜୁଲାଇ 6 ତାରିଖ, ମାନେ ମାସ ଦେଢ଼ ମାସ ତଳେ, ଗତ ଜୁଲାଇ 6 ତାରିଖରେ ବଙ୍ଗୀୟ ସାମ୍ବାଦିକ ବିଶ୍ୱ ବିଜୟ ମିତ୍ର ରସଗୋଲାର ଉଦ୍ଭାବକ କିଏ ତାର ଗୋଟେ ଶୀର୍ଷକରେ ସେ ନିଜେ ଲେଖିଛନ୍ତି ଯେ in 8th century Many cooks employed in large Bengali homes were Odisha.
Odiyas.
Odiyas. If possible, they brought the rasgulla with them.
ବରାନଗରରେ business ଥିଲା।
ବାସ୍, ବାସ୍,
ଏଭିଡେନ୍ସ କି?
ଏବଂ ଶୁଣନ୍ତୁ, ଉତ୍ପଳ ରାୟ ଚୌଧୁରୀ ଜଣେ ଗବେଷକ, ସିଏ 2011 ମସିହାରେ ଲେଖିଲେ, ତାର ସମ୍ପୂର୍ଣ୍ଣ ଭାବେ ଲେଖିଛନ୍ତି ଏ କଥାଟା। ପୁଣି ଦୁଇ ପାୟନିୟରରେ 5 ଅଗଷ୍ଟ 2011ରେ ସେ ପ୍ରକାର ପ୍ରମାଣିତ ହେଲେ ବଙ୍ଗୀୟ ବୁଦ୍ଧିଜୀବୀମାନେ ଯେ ଆମକୁ ଓଡ଼ିଶାରୁ 1868 ମସିହା ବେଳେ ନବୀନ ଦାସଙ୍କ ଯୋଉ ମିଠା କାରଖାନାରେ ଗୋଟିଏ ଓଡ଼ିଆ, ଜଣେ ଓଡ଼ିଆ କାରିଗର, ସିଏ ଆସିକିରି ଏ ରସଗୋଲାଟି ପ୍ରଥମେ ସୃଷ୍ଟି କଲେ।
ଓକେ, ଶ୍ରୀଯୁକ୍ତ ବାରିକ ବାବୁ, ଆ ଉପରେ କାଉଣ୍ଟର କରିବା ପାଇଁ ଆପଣଙ୍କ ପାଖରେ କଣ ଯୁକ୍ତି ଅଛି?
ଇଏ ତଥ୍ୟ ଅଛି।
ଆଉ ଗୋଟେ କଥା ମୁଁ କହିବି, ପେଙ୍ଗୁଇନ ବୁକ୍ସ ତରଫରୁ ଗୋଟେ ପୁସ୍ତକ ବାହାରିଛି, ଯୋଉ ପୁସ୍ତକର ନାଁ ହଉଛି Penguin Food Guide to India। ସେଥିରେ ସେ ତାର ଯିଏ ଚାର୍ମିନ ଓ ବ୍ରିଏନ୍ ଯିଏ ଲେଖିଛନ୍ତି ୟାକୁ, ସେ ଲେଖିଛନ୍ତି ୟାକୁ, "The most likely story is that rasgulla came into Bengal from Odisha but was commercially produced and popularized in Kolkata." ତେଣୁ ଯୋଉଟା ପ୍ରଦ୍ୟୁମ୍ନ ବାବୁ କହିଲେ ଯେ ଅଧିକାଂଶ ଯୋଉମାନେ ଯୋଉ କଥା ଆଜି କହିଲେ, ଯୋଉ ଗବେଷକ ମାନେ କହୁଛନ୍ତି, ଯୋଉମାନେ ତଥ୍ୟ ରଖୁଛନ୍ତି ଏବଂ ଯୋଉ ଆମେ ସେକେଣ୍ଡାରୀ ଲିଟରେଚରରୁ ଦେଖୁଛୁ ଯେ ୱେଷ୍ଟ ବେଙ୍ଗଲ ନୁହେଁ, ଓଡ଼ିଶାରେ ହିଁ ରସଗୋଲା ଥିଲା।
ପ୍ରଦ୍ୟୁମ୍ନ ଏଇଟା ଅସିତ ବାବୁ କହିଛନ୍ତି।
ବିଭିନ୍ନ କାରଣରୁ ଯେହେତୁ ଯାଇକରି ଓଡ଼ିଶାର ଅନେକ କୁକ୍ ବା ରୋଷେଇଆ ମାନେ, ବ୍ରାହ୍ମଣ ରୋଷେଇଆ ମାନେ ସେଠି ଯାଇକରି ଯୋଉମାନେ କାମ କରୁଥିଲେ, ସେଇମାନେ ସେତେବେଳେ ଖାଦ୍ୟ ପ୍ରସ୍ତୁତ ବେଳେ ରସଗୋଲା କରୁଥିଲେ, ଯୋଉଥିପାଇଁ କି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଛି କିଛି ଉଦ୍ୟୋଗୀ ତାକୁ ପପୁଲାରାଇଜେସନ କରିଛନ୍ତି।
ନାଇଁ, ତେଜେଶ୍ୱର ବାବୁ, ଯଦି ଆପଣଙ୍କ ପାଖରେ ଏତେ solid reason ଅଛି, ଆପଣଙ୍କ substantiate କରିବା ପାଇଁ।
ତେଣୁ କଥା ହଉଛି ଯେତେବେଳେ ଆପଣ ଅରିଜିନକୁ ଯାଉଛନ୍ତି, ଯେତେବେଳେ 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 ଆକୁ ଅରିଜିନ କଥା ଆସୁଛି, ଅରିଜିନ ହଉଛି ଓଡ଼ିଶାରେ, କିନ୍ତୁ ତାକୁ କମର୍ସିଆଲାଇଜେସନ ବଙ୍ଗଳାରେ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ସରକାର ଉଦ୍ୟମ ଆରମ୍ଭ କରିଛନ୍ତି ଆକୁ ପୁଣି ସେ ଅରିଜିନଟାକୁ ଆମର କେମିତି ଜିଆଇଏସ୍ ମାର୍କଡ ହବ, ପାହାଡ଼କୁ ନେଇକରି ଗୋଟେ ଆରମ୍ଭ କରାଯାଇଛି, ଗୋଟେ ଛୋଟ କ୍ଲଷ୍ଟରକୁ ଆରମ୍ଭ କରାଯାଇଛି।
ଆପଣଙ୍କ ଏ ସୁବିଧା ଅନୁସାରେ ହବନି।
ପରବର୍ତ୍ତୀ
ମୁହୂର୍ତ୍ତରେ
ତେଜେଶ୍ୱର ବାବୁଙ୍କ ପାଖରେ ଏତେ ଅଛି, ସରକାର ଆମେ ଆଶା କରିବୁ କି ସେ ପୁରା ଓଡ଼ିଶାର ରସଗୋଲା ବୋଲିକି ଜିଆଇ ପାଇଁ ଜିଆଇ ମାନ୍ୟତା ପାଇଁ ସେ ଦାବି କରିବେ।
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ ଠିକ କହୁଛନ୍ତି। ଯେତେବେଳେ ପଶ୍ଚିମବଙ୍ଗ ସରକାର ଯେତେବେଳେ ପଶ୍ଚିମବଙ୍ଗ
ଓକେ।
4 ବର୍ଷ ହେଲା ଲାଗିଲାଣି, ଇଏ ଏପର୍ଯ୍ୟନ୍ତ ଲାଗିନାହାନ୍ତି। 2011 ମସିହାରୁ ପଶ୍ଚିମବଙ୍ଗ ସରକାର ଏଇ ରସଗୋଲା ତାଙ୍କର ପ୍ରଡକ୍ଟ ଏଇଟା ପ୍ରମାଣ କରିବା ପାଇଁ 4 ଆମର 4 ଦିନ ହେଇନି।
ଓକେ, quickly, quickly, ଶ୍ରୀଯୁକ୍ତ ମଲ୍ଲିକ, quickly। ହଁ, ମୁଁ ଆସିବି ଆପଣଙ୍କୁ।
ମନୋରଞ୍ଜନ ବାବୁ, ଗୋଟେ ବଡ଼ କଥା ଆମେ ଭୁଲି ଯାଉଛେ। ଏଇ ଯୋଉ ରସଗୋଲା ବିଷୟରେ ଆପଣ ଯୋଉ ଶବ୍ଦଟାକୁ ନେଇକରି ଆଲୋଚନା କରୁଛନ୍ତି, ରସଗୋଲା ଶବ୍ଦ ଆପଣ ଓଡ଼ିଶାର ଯୋଉ ଜିଲ୍ଲାକୁ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ସବୁଠି ପାଇବେ ଗୋଟିଏ ନାଁ, ରସଗୋଲା।
ହଁ, ଏବେ ସିନା ମୁଁ କହୁଛି ତାର ଐତିହାସିକ ଅରିଜିନଟା, ହିଷ୍ଟୋରିକାଲ ଅରିଜିନ।
ନାଇଁ, ମୋ ମୋ କଥା ଟିକେ ଶୁଣନ୍ତୁ। ଟିକେ କଥା ଟିକେ ଶୁଣନ୍ତୁ।
ହଁ।
ସାରା ଓଡ଼ିଶାରେ ଇଏ ରସଗୋଲା।
ରସଗୋଲା।
କିନ୍ତୁ ୱେଷ୍ଟ ବେଙ୍ଗଲରେ ସାରା ୱେଷ୍ଟ ବେଙ୍ଗଲ ସାରା ରସଗୋଲା ନୁହେଁ। କେତେକ ଜାଗାରେ ଏହାର ନାଁ ହେଉଛି ଭବାନୀ ଗୋଲା, କେତେକ ଜାଗାରେ ୟା ନାଁ ହେଉଛି ଗୋପାଳ ଗୋଲା। ଇଏ ରସଗୋଲା ତାଙ୍କର ପୁରା ତାଙ୍କର ଶୁଣନ୍ତୁ ପ୍ଲିଜ।
ସେ ଠିକ କହୁଛନ୍ତି। କାହିଁ କହୁଛନ୍ତି?
ମୁଁ ଯାହା କହୁଛି ଶୁଣନ୍ତୁ।
ଆପଣଙ୍କର ବଙ୍ଗାଳୀ ଭାଷାରେ ଲ ନାହିଁ।
ରସଗୋଲା ଶୁଣନ୍ତୁ।
ବଙ୍ଗାଳୀ ଭାଷାରେ ଲ ନାହିଁ।
ଶୁଣନ୍ତୁ, ରସଗୋଲା ଶବ୍ଦଟି ସେଠି ପ୍ଲିଜ ଟିକେ ଶୁଣନ୍ତୁ।
ଗୋଟେ ନାହିଁ। ଲ ନାହିଁ, ଲ ନାହିଁ।
ରସଗୋଲା ସମଗ୍ର ୱେଷ୍ଟ ବେଙ୍ଗଲରେ ବ୍ୟବହୃତ ହୁଏ ନାହିଁ।
ଗୋଟେ ନାହିଁ।
ସାରା ବେଙ୍ଗଲ ସାରା ହୁଏ ନାହିଁ। ତେଣୁ ସେ ରସଗୋଲାଟା ଯଦି ପ୍ରକୃତରେ କାହାର ଦାୟୀ କରିପାରିବ କି, ଇଏ କେବଳ ଦାବି କରିପାରିବ ଓଡ଼ିଶା, not waste Bengal. ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେଉଁ ପ୍ରମାଣ କହୁଛନ୍ତି, ସେ ଆପଣ ଯେଉଁ ପୁରୀରୁ ଯେଉଁ ବନ୍ଧୁଙ୍କ କଥା ସାଙ୍ଗରେ କଥା ହେଉଥିଲେ, ଆକ୍ଚୁଆଲି ସେ ବି ଗୋଟେ ଭୁଲ ତଥ୍ୟ ଦେଲେ। ନୀଳାଦ୍ରି ବିଜୟରେ ଯେଉଁ ପର୍ବଟି ହୁଏ ତା ସେଇଟା ନୀଳାଦ୍ରି ମହୋଦୟରେ ଲେଖା ହେଇଛି।
ନୀଳାଦ୍ରି ମହୋଦୟ।
ନୀଳାଦ୍ରି ମହୋଦୟର ରଚନା କାଳ ହେଉଛି 17th century.
ଲକ୍ଷ୍ମୀ ପୂଜା।
ଯେମିତି ଅସିତ ବାବୁ ଗୋଟେ ପ୍ରମାଣ ଦେଲେ 18th, ଇଏ ଆମର ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କର ମହାଭାରତରେ ଅତି କମରେ 60-70ଟି ବାହାଘର ବିଷୟ ବର୍ଣ୍ଣନା କରାଯାଇଛି।
ଓକେ, ମୋ point କୁ ଆସନ୍ତୁ, please.
ନାଇଁ, ମୁଁ କହିଦିଏ, ଶୁଣନ୍ତୁ, ମୁଁ ବାହାଘରରେ ଛେନା ଭାର ଆସେ।
No, no, no. ନା, ମୋ ପଏଣ୍ଟ ସେଟା ନୁହଁ। ଛେନା କେବେ ଆସିଲା ତା ପ୍ରଶ୍ନ ନୁହଁ, ରସଗୋଲା କେବେ ତିଆରି ହେଲା?
ଶୁଣନ୍ତୁ, ଏଇ ରସଗୋଲା
ଆପଣ ଶୁଣନ୍ତୁ, ମୋର ଏଠି ସେ ସ୍ପଷ୍ଟ କରିବା ପାଇଁ ଆପଣଙ୍କ ଭାବପ୍ରବଣତା କେନ୍ଦ୍ର ସରକାର ମୋଟେ ସମ୍ମାନ ଦେବେନି।
ଅତି କମରେ ଧରି ନିଅନ୍ତୁ। ନା, ମୁଁ ଭାବପ୍ରବଣତାକୁ ଯାଉନି, ମୁଁ ଭାବପ୍ରବଣତାକୁ ନାଇଁ, ମୁଁ ଭାବପ୍ରବଣତାକୁ ଯାଉନି, ମୁଁ ଐତିହାସିକ ଏଭିଡେନ୍ସ ରଖୁଛି।
ଆପଣ ଐତିହାସିକ ଏଭିଡେନ୍ସ ରଖନ୍ତୁ ନା।
ନୀଳାଦ୍ରି ବିଜେ କଥା ବର୍ଣ୍ଣନା କରାଯାଇଛି ନୀଳାଦ୍ରି ମହୋଦୟରେ ଏବଂ ନୀଳାଦ୍ରି ମହୋଦୟର ୟେସ୍।
ତାହା ଏକ ହିଷ୍ଟୋରିକାଲ ଡକୁମେଣ୍ଟ।
କାଇଁ ନୁହଁ?
ୟେସ୍।
ଆମେ ଛାଡ଼ି ଦିଅନ୍ତୁ, ଆଉ ଛାଡ଼ନ୍ତୁ ନୀଳାଦ୍ରି ମହୋତ୍ସବ।
ଏବଂ ସିଏ ହଉଛି ସିଏ ହଉଛି 17th ସେଞ୍ଚୁରୀ।
ଆମର ମାଦଳା ପାଞ୍ଜି। ଆଜ୍ଞା ଶୁଣନ୍ତୁ, ମାଦଳା ପାଞ୍ଜି ଆମର ଦୈନନ୍ଦିନ
ସିଏ ହଉଛି ସପ୍ତଦଶ 17th century. ତେଣୁ ଯେହେତୁ 17th century
ମାଦଳା ପାଞ୍ଜିରେ ରସଗୋଲା ଲେଖା ହେଇଛି କି?
ଲେଖାଯାଇଛି।
ଶୀତ ମାରିକ ବାବୁ।
ଦେଖନ୍ତୁ, ରସଗୋଲା, ପଶ୍ଚିମବଙ୍ଗ ରସଗୋଲା, ଓଡ଼ିଶା ରସଗୋଲା ଦୁଇଟାର କିନ୍ତୁ ଟିଲ୍ ନାଉ ଡିଫରେନ୍ସ ଅଛି। ପଶ୍ଚିମବଙ୍ଗ ଯେଉଁ ରସଗୋଲା ଟୋଟାଲି ହ୍ୱାଇଟ୍ ଆଣ୍ଡ ସ୍ପଞ୍ଜି, ଏଇଠି ରସଗୋଲା ହେଉଛି ରେଡିସ୍ କଲର୍। କିନ୍ତୁ ଆଜି ଯଦି
ନାଇଁ, ଧଳା ରସଗୋଲା ଆମର ଏଠି
ସାଲେପୁର ରସଗୋଲା, ସାଲେପୁର ରସଗୋଲା।
ନୋ ନୋ ନୋ, ସାଲେପୁର ସାରା ଓଡ଼ିଶାରେ କୋଉଠି
ତ ଆପଣ ଶୁଣନ୍ତୁ।
ସାଲେପୁର ରସଗୋଲା ୱେଷ୍ଟ ବେଙ୍ଗଲ ରସଗୋଲା ଭଳି ସ୍ପଞ୍ଜି ଆଉ ହ୍ୱାଇଟ୍, ଯୋଉ କଥା କହୁଛନ୍ତି ସେଟା।
ନା, ପୁରା ହ୍ୱାଇଟ୍ ନୁହେଁ। ସାଲେପୁର ରସଗୋଲା ବି ପୁରା ହ୍ୱାଇଟ୍ ନୁହେଁ, ବଟ୍ ବେଙ୍ଗଲ ରସଗୋଲା ପିଓରଲି ହ୍ୱାଇଟ୍।
ଆଜି ପର୍ଯ୍ୟନ୍ତ ସେ ଡିଫରେନ୍ସ ଅଛି। ଯଦି ଏଇଠି ଯାଇକି ଇନଭେଣ୍ଟେନ୍ସ ସେଇଠି ଯାଇକି ହେଲା, ତାହେଲେ ଏଇ କଲରଟା କାହିଁକି ସେଇଟା ହେଲାନି, ଧଳା କାହିଁକି ହେଲା?
ଯେହେତୁ ଉଷୁନା ଚାଉଳରୁ କୋରେଇ କୋରେଇକିରି ଅରୁଆ ଚାଉଳ হয়, ଇଏ ଯୋଉ ରସଗୋଲାଟାକୁ ନେଇକିରି ସଫା କରିକି ଧଳା କରୁଛି।
ଏଇ ହେଇପାରେ ଛେନା ମିଠା ହେଇପାରେ।
ସେ ତ ମାରିକ ବାବୁ ତାଙ୍କ ପଏଣ୍ଟ ରଖନ୍ତୁ। ହଁ।
ଛେନା ମିଠା ପ୍ରଚଳିତ ଏଇଠି 500 ବର୍ଷ 700 ବର୍ଷ ଆଗରୁ ଏଇଠି ହେଇପାରେ, ମେ ବି ରସଗୋଲା ନାଁରେ ନ ହେଇପାରେ। ଆଜି ସେଇ ସକାଶେ ଏଇ ଯୁକ୍ତି ତର୍କ ଆସୁଛି।
ତ ରସଗୋଲା ପ୍ରଥମେ ବେଙ୍ଗଲୀ ମାନେ ବ୍ୟବହାର କରିଛନ୍ତି।
କୋଉଠି କୋଉ ଜାଗାରେ ରସଗୋଲା ବୋଲି ଛେନା ମିଠା ମାନେ
ରସଗୋଲା ଶବ୍ଦ ପ୍ରଥମେ ବେଙ୍ଗଲୀ ମାନେ ବ୍ୟବହାର କରିଛନ୍ତି।
ମାନେ ବ୍ୟବହାର କରିଛି।
ତ ତାର କିଛି
କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ ନାହିଁ।
କୌଣସି ଗୋଟେ କଥା ହେଲା, ଆପଣ ଶୁଣନ୍ତୁ, କ୍ଷୀର ସାଗର କଥାରେ କ୍ଷୀରାବ୍ଧି ତନୟା ରମା କ୍ଷୀରା ଶୋଭରେ ପ୍ରଲୋଭିତା, ଇଏ ଶ୍ଲୋକଟାକୁ ଅନ୍ୟ କିଏ ଆଣିକି ଗଳିଦେଲା?
କୌଣସି ପ୍ରମାଣ ନାହିଁ।
କ୍ଷୀର ସାଗରର କନ୍ୟା ଯେ ଲକ୍ଷ୍ମୀ, ତାଙ୍କୁ ଆମେ କ୍ଷୀର ସାଗରରେ ସନ୍ତୁଷ୍ଟ କଲୁ। ତାଙ୍କ ନାଁ ମଧ୍ୟ କ୍ଷୀରାବ୍ଧି ହେଇଛି। ଆମେ ଯେତେବେଳେ ଅମରକୋଷରେ ପଢୁଛୁ, ଅମରକୋଷ ତ 2600 ବର୍ଷ 2600 ବର୍ଷ ତଳେ ଅମରକୋଷ, ସେଥିରେ ଲେଖାଯାଇଛି
ନା, ନା, ନା। ପ୍ରଦ୍ୟୁମ୍ନ ଶତପଥୀ। ଅମରକୋଷରେ ମୋଟେ ଲେଖା ହେଇନି ରସଗୋଲା କଥା।
ଆଁ?
ଅମରକୋଷରେ ମୋଟେ ରସଗୋଲା ଲେଖା ହେଇନି।
କ୍ଷୀରାବ୍ଧି, କ୍ଷୀର ସାଗର।
ତ କ୍ଷୀର ସାଗରକୁ ଆପଣ ରସଗୋଲା ସାଙ୍ଗରେ କାହିଁକି ତୁଳନା କରୁଛନ୍ତି?
ବର୍ତ୍ତମାନ କ୍ୱେଶ୍ଚନ ହଉଛି ରସଗୋଲା ନେଇ।
ନା, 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 ଆପଣଙ୍କର ଆର୍ଗୁମେଣ୍ଟକୁ ଗଭର୍ଣ୍ଣମେଣ୍ଟ ମୋଟେ ଗ୍ରହଣ କରିବ।
ନାଇଁ,
ନାଇଁ।
ଶୁଣନ୍ତୁ, କ୍ଷୀର ସାଗର
ତ ଆପଣ ଦୟାକରି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଓଡ଼ିଶା ଲୋକଙ୍କୁ ଆପଣ ବହୁତ ଭଲ ପାଆନ୍ତି, କିନ୍ତୁ ଭାବପ୍ରବଣତାର ଶିକାର ହୁଅନ୍ତୁନି।
ନାଇଁ, କ୍ଷୀର ସାଗର କ୍ଷୀର ସାଗର, କ୍ଷୀର ସାଗର ଗୋଟେ ମିଠା ନା।
ଭାବ ପ୍ରବଣତାର ଗୋଟେ ଶିକାର ହୁଅନ୍ତୁନି।
ମାନୁଛି, ନିଶ୍ଚୟ।
କ୍ଷୀର ସାଗର ଗୋଟେ ମିଠା ନା।
ଉପରେ କଥା
ମନୋରଞ୍ଜନ ବାବୁ, ଆପଣ ଯୋଉ କଥା କହୁଛନ୍ତି,
ବଟ୍ କ୍ଷୀର ସାଗର ରସଗୋଲା ଦିଟା ତ ସେମ୍ ଜିନିଷ ନୁହେଁ।
ତାର ବଡ ହେଇ
ଟିକେ
ତାର ବଡ ହେଇକି କଥା ଏଇଠି କ୍ୱେଶ୍ଚନ ହଉଛି ରସଗୋଲା ନେଇ।
ନାଇଁ, ଆପଣ ଯୋଉ କଥା କହୁଛନ୍ତି ଯେ ଭାବପ୍ରବଣତାକୁ ନେଇକି କେନ୍ଦ୍ର ସରକାର କେବେ ମଧ୍ୟ ଜିଆଇ ମାନ୍ୟତା ଦେବେ ନାହିଁ। ତେଣୁ ଆମର ଯେହେତୁ ରେକର୍ଡେଡ ହିଷ୍ଟ୍ରି ନାହିଁ, ଆମେ
ସେଇଥିପାଇଁ ମୁଁ କହୁଛି ଅମରକୋଷ ରେଫରେନ୍ସ ଆପଣ ଦିଅନ୍ତୁ।
ଅମରକୋଷ ରେକର୍ଡ।
ଶୁଣନ୍ତୁ, ଆମର ଯେହେତୁ ରେକର୍ଡେଡ ହିଷ୍ଟ୍ରି ନାହିଁ, ରାଜ୍ୟ ସରକାର ଗୋଟେ, ମୁଁ ପ୍ରଥମରୁ ହିଁ ସେଇ କଥା କହି ଆସୁଛି, ଗୋଟେ ବିଶେଷଜ୍ଞ କମିଟି କରନ୍ତୁ।
ମାଧବ ଗୋଟେ ରେକର୍ଡ। କରନ୍ତୁ।
ଯାହା ହିଷ୍ଟୋରିକାଲ ଏଭିଡେନ୍ସ ଆମର ଯେତିକି ରହିଛି, ଆମର ତ ରେକର୍ଡେଡ କିଛି ନାହିଁ। ଆମେ କହୁଛନ୍ତି ଯେବେଠାରୁ ରଥଯାତ୍ରା ଆରମ୍ଭ ହେଇଛି ସେବେଠାରୁ ରସଗୋଲା ଭୋଗ ହଉଛି। କେବେଠାରୁ ରଥଯାତ୍ରା ଆରମ୍ଭ ହେଇଛି ଆମ ପାଖରେ we don't have that record. ତେଣୁ ସେମିତି ଗୋଟେ ବିଶେଷଜ୍ଞ କମିଟି, ସେମାନେ ଗୋଟେ ଯୋଉମାନେ ଆ ଉପରେ ରିସର୍ଚ୍ଚ କରୁଛନ୍ତି ସେମାନେ ଗୋଟେ ଆସନ୍ତୁ, ସେମାନେ ଗୋଟେ ଟିମ୍ ଗଠନ କରାଯାଉ, ସୋ that ଆମେ ଯଦି ପ୍ରଥମ ହେଉଛି ଇଚ୍ଛା ଶକ୍ତି ରାଜ୍ୟ ସରକାରଙ୍କ ରହିବା ଦରକାର, ଆଉ ଦ୍ୱିତୀୟ ହେଉଛି ଏମିତି ଗୋଟେ ଟିମ୍ ଗଠନ କରିକି କ'ଣ ତାର ବ୍ୟାକଗ୍ରାଉଣ୍ଡ କ'ଣ, ଆଉ ଆମେ ସେ କିଭଳି ଭାବରେ ଆମର ଦାବି ଉପସ୍ଥାପିତ କରିପାରିବା ଯାହାକି କେନ୍ଦ୍ର ସରକାର ଗ୍ରହଣ କରିବେ ଜିଆଇ ମାନ୍ୟତା ଦେବା ପାଇଁ, ସେଟା ହେବା ଦରକାର।
ଶୁଣନ୍ତୁ, ମୁଁ ପ୍ରଥମରୁ ସେ କଥାଟା କହିଥିଲି, ଆପଣ ସେ କଥାଟାକୁ ବୁଝନ୍ତୁ, ସେ କଥାଟା ତେଜେଶ୍ୱର ବାବୁଙ୍କୁ କହିବା ଦରକାର। ପ୍ରଥମ କଥା ହେଉଛି ଯୋଉ ଜିଆଇ ଷ୍ଟାଟସ୍ ସେ ମାଗିଛନ୍ତି, ସେ ଯେତିକି ତଥ୍ୟ ଦେଇଛନ୍ତି, ଆପଣ ଅପେକ୍ଷା କରି ଦେଖନ୍ତୁ, ଜିଆଇ ଷ୍ଟାଟସ୍ ସେ ପାଇବେ।
ଆମେ ପାଇବୁ।
ଜିଆଇ ଷ୍ଟାଟସ୍, ଶୁଣନ୍ତୁ, ମୋ କଥାଟା ଟିକେ ଶୁଣନ୍ତୁ ଦୟାକରି। ଜିଆଇ ଷ୍ଟାଟସ୍ ଯେକୌଣସି ଗୋଟେ ଜୋଗ୍ରାଫିକାଲ ଲିମିଟେଡ୍ ଟେରିଟୋରିକୁ ନେଇ ହୁଏ। ବର୍ତ୍ତମାନ ବିକଳିକର ମଧ୍ୟ ଚାହିଁଲେ ଜିଆଇ ଷ୍ଟାଟସ୍ ପାଇବ, ସମସ୍ତେ ପାଇବେ। ଜିଆଇ ଷ୍ଟାଟସ୍ ବଡ଼ କଥା ନୁହଁ। ସେମାନେ ବର୍ତ୍ତମାନ ଜିଆଇ ଷ୍ଟାଟସ୍ରେ ନାହାନ୍ତି। ୱେଷ୍ଟବେଙ୍ଗଲ ବର୍ତ୍ତମାନ ଯାଉଛି ପୁରା ରସଗୋଲାଟାକୁ ପେଟେଣ୍ଟ ସେଇଟା କାହିଁ ବୁଝୁନାହାନ୍ତି?
ପେଟେଣ୍ଟ କରିବା ପାଇଁ।
ସେଇଟା ହଉଛି ମୂଳ କଥା।
ରସଗୋଲାଟାକୁ ପ୍ୟାଟେଣ୍ଟ କରିବ ମାନେ ରସଗୋଲାଟା ତାଙ୍କର ବୋଲି ସମ୍ପୂର୍ଣ୍ଣ ରୂପେ ସେ ହାଇଜାକ୍ କରିଦେବେ।
ପ୍ରମାଣ କରିବା ପାଇଁ।
ତେଣୁ ବର୍ତ୍ତମାନ ଯେଉଁ ନୂଆ କଥା ଆସିଛି, ସେ ନୂଆ କଥାକୁ ନେଇ ମୁଁ ତେଜେଶ୍ୱରଙ୍କୁ ଅନୁରୋଧ କରିବି ଏଠି, ସେ ତାଙ୍କ ସରକାରକୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବୁଝାନ୍ତୁ। ବର୍ତ୍ତମାନ ସେ ଯେଉଁ ପ୍ରକାର ଷ୍ଟାଟସ୍ ଫୁଲ୍ ପେଟେଣ୍ଟ କରିବାକୁ ଚାହୁଁଛନ୍ତି, ତାକୁ ଯେମିତି ପେଟେଣ୍ଟ ନ କରିପାରିବେ, ଆମେ ସେଠି ତ ଇଣ୍ଟରଭେନର ହେଇକରି ତାକୁ ବିରୋଧ କରିବା, କିମ୍ବା ଆମେ ସେ ଏପର୍ଯ୍ୟନ୍ତ ଯୋଉଟା ଅସିତ ବାବୁ କହୁଥିଲେ, ଏପର୍ଯ୍ୟନ୍ତ ପେଟେଣ୍ଟ କରିବାର କାଗଜପତ୍ର ନାଇଁ, ହସ୍ତାନ୍ତର କରିନାହାନ୍ତି, ଏପର୍ଯ୍ୟନ୍ତ ଯାଇକରି ସେ ଦାଖଲ କରିନାହାନ୍ତି।
ନାହିଁ ତାଙ୍କ ପାଖରେ।
ଚେନ୍ନାଇ ଯାଉଛନ୍ତି ଖୁବ୍ ଶୀଘ୍ର ତାଙ୍କର ପ୍ରତିନିଧି।
ହଁ, ଯିବେ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି।
ଓକେ, ସୀତା ମାଲିକ ବାବୁ, quickly। ତ ପ୍ୟାଟେଣ୍ଟ କରିବା ପାଇଁ ହେଲେ ଓକେ, ପ୍ୟାଟେଣ୍ଟ କରିବାକୁ ହେଲେ କି ପ୍ରକାର ଆର୍ଗୁମେଣ୍ଟ ୱେଷ୍ଟବେଙ୍ଗଲ ରଖିବା ପାଇଁ ଯାଉଛି?
ତେଣୁ ତେଜେଶ୍ୱର ବାବୁ ନିଅନ୍ତୁ। ସେ ଭୁବନେଶ୍ୱରରେ ଥାଇକରି argument କଣ କହିବେ?
ହିଷ୍ଟୋରିକାଲ ଡକୁମେଣ୍ଟ ହିଷ୍ଟୋରିକାଲ ଡକୁମେଣ୍ଟ।
ମନୋରଞ୍ଜନ ବାବୁ ଭୁବନେଶ୍ୱରରେ ଥାଇ ସେ କିଛି କହିପାରିବେନି।
ସେ ମିଠା ବ୍ୟବସାୟ କରୁଥିଲେ ୱେଷ୍ଟବେଙ୍ଗଲ।
ସେ ବହୁତ କଥା ସେଠି କହିବେ।
ନା, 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 ଆପଣ ସବୁବେଳେ ଡାଉନ ପ୍ଲେ କରନ୍ତୁନି, ପ୍ରତିପକ୍ଷର ଶକ୍ତିକୁ ସ୍ୱୀକାର କରନ୍ତୁ। ଓକେ, ଶ୍ରୀଯୁକ୍ତ ମାରିକ ବାବୁ।
ଭୁବନେଶ୍ୱର ରହୁଛନ୍ତି।
ପଶ୍ଚିମବଙ୍ଗ ଦେଖନ୍ତୁ, ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ ରସଗୋଲା ଇନଭେଣ୍ଟ ହେଇଛି ବେଙ୍ଗଲରେ, ସେଇଟାକୁ ନେଇକି ସେ ଆଉ ଜାଗା ହିସାବରେ ଅଲଗା କରିନେଇଛି, ଏଇଟା କଲିକତା କି ବର୍ଦ୍ଧମାନ କି ମେଦିନୀପୁର କୋଉ
ତ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲେ କିଛି ନଜିର, ୱେଷ୍ଟବେଙ୍ଗଲର ବୁଦ୍ଧିଜୀବୀ ମାନେ କହୁଛନ୍ତି ଏଇଟା ଓଡ଼ିଶାରୁ ଆସିଛି, ୱେଷ୍ଟବେଙ୍ଗଲରେ କେବଳ କମର୍ସିଆଲାଇଜ ହେଇଛି, ବ୍ୟବସାୟୀକରଣ ହେଇଛି, କିନ୍ତୁ ଏହାର ଜାଗା ହେଉଛି ଯୋଉ ଜାଗାରୁ ଏଟା ତିଆରି ହେଇଛି ବା ପ୍ରସ୍ତୁତ ହେଇଛି ସେ ଜାଗାଟି ହେଉଛି ଓଡ଼ିଶା।
ସେଇ ଓଡ଼ିଶାରେ ଯେ ରସଗୋଲା ଟିଲ୍ ନାଉ ଅଛି, ସେ ମୁଁ ତ କହୁଛି ଯେ ବେଙ୍ଗଲ ରସଗୋଲା ସହ ମିଶୁନି କାହିଁକି?
ମୁଁ
ତ କଲରର ଭ୍ୟାରିଏସନ ପରେ ଏକମାତ୍ର କାରଣ ହେଇପାରିବ।
ସେଇଟା ତ ସେଇ କାରଣ ହେଇଛି ଏଇଠି ଯେ ରସଗୋଲା କୁହାଯାଉଛି ବର୍ତ୍ତମାନ ଛେନା
ଆପଣ ଦାବି କରିବା ସେଇଟା
ଓଡ଼ିଶାରେ କୌଣସି ଜାଗାରେ ରସଗୋଲା କୌଣସି ଜାଗା ସହିତ ମିଶେ ଆଜ୍ଞା, ଶୁଣନ୍ତୁ, ଆଜ୍ଞା, ଶୁଣନ୍ତୁ।
ମିଠା ଥିଲା, ଛେନା ମିଠା ଥିଲା, ସେଟା ରସଗୋଲା ନାଁରେ ହয়তো ନଥିଲା ହେଇପାରେ, ସେଇଟା ଏଭିଡେନ୍ସ ବାହାର କରନ୍ତୁ।
ଆରେ ଆମର ଗୋଟେ କଥା ଅଛି, ଦେଶ
ଆଜ୍ଞା, ମାରିକ ବାବୁ ଶୁଣନ୍ତୁ, ଓଡ଼ିଶାରେ ଗୋଟେ ଜାଗା ରସଗୋଲା ଆଉ ଗୋଟେ ଜାଗା ସାଙ୍ଗରେ ମିଶେ ନାହିଁ।
ଆମର ପା ଗୋଟେ ଗୋଟେ ଜାଗାରୁ କଟକ ଏବଂ ନୟାଗଡ଼ ଭିତରେ ଭାଷା ପାର୍ଥକ୍ୟ ହେଉଛି, ବାଲେଶ୍ୱର ଗଞ୍ଜାମ ଭିତରେ ଭାଷା ପାର୍ଥକ୍ୟ ହେଉଛି, କୋଉଠି ତିଆରିରେ କଣ ଟିକେ ହେଇଗଲା, ସେଇଟା କ'ଣ
ରସଗୋଲା ମିଶିବନି। ମିଳିବ।
ତ କଲର ଭ୍ୟାରିଏସନଟା
ତତ୍ତ୍ୱ?
କୌଣସି ରସଗୋଲା କୌଣସି ରସଗୋଲା ସାଙ୍ଗରେ ମିଶିବ ନାହିଁ।
ଗୋଟେ ବଡ଼ ଇଣ୍ଡିକେଟର ନୁହେଁ।
ଆଚ୍ଛା, ଦ୍ୱିତୀୟ କଥା ହେଲା, ଆଜି ଚିନିରେ ହଉଛି, ୟା ପୂର୍ବରୁ ନବାତରେ ହଉଥିଲା, ତା ପୂର୍ବରୁ ଆପଣଙ୍କର ଏଇ ଯୋଉ ବାଲିଆ ଗୁଡ଼ରେ ହଉଥିଲା।
ଏବେ ମଧ୍ୟ ହଉଛି ଗୁଡ଼ରେ।
ଇଏ ଇଏ ହଉଛି ତତ୍ତ୍ୱ। ତେଣୁ
ନା, ଏବେ ଗୁଡ଼ ଯେଟା ହଉଛି ସେଟା ଫ୍ଲେଭର୍ଡ ଅଲଗା।
ତମେ ଗ୍ରାହକ ଯାହା ଖାଇବ, ବଜାରରେ ଯାହା ହବ ତାହା ତିଆରି ହବ। ମାତ୍ର ଆମେ ତ ବଜାରୀକରଣ କରୁନୁ। ଆମର ଏଇ ମୂଳ ତତ୍ତ୍ୱଟି କିଏ ଆମର କଥା ଆପଣ ଶୁଣନ୍ତୁ ମନୋରଞ୍ଜନ ବାବୁ। ଏଇ ଯୋଉ 1992 ମସିହା ଫେବୃଆରୀ 3 ତାରିଖ ଦିନ ତାନାବାନା କାର୍ଯ୍ୟକ୍ରମ DD 2, ଏତେ ଦୂରଦର୍ଶନ ଥିଲା, DD 2ରେ ଯୋଉଦିନ ହେଲା, ସେଦିନ ଏଠି ଦିଲ୍ଲୀରେ ଥିବା ଓଡ଼ିଆ ଯୁବକମାନେ ଆଗେ ଆରମ୍ଭ କଲେ ଏବଂ ସ୍ଥିତି ଏମିତି ହେଲା, PV Narasimha Rao ଥିଲେ ପ୍ରଧାନମନ୍ତ୍ରୀ, PV Narasimha Rao ସେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଏବଂ ଶରତ କର ଥିଲେ ସଂସ୍କୃତି ମନ୍ତ୍ରୀ। ଆମେ ଯୁବକ ନେତୃତ୍ୱ ମଣ୍ଡି ହାଉସ୍ ଗିରଫ ଘେରାଉ କଲୁ, ଗିରଫ ହେଲୁ। ତାପରେ ଏମିତି ଆନ୍ଦୋଳନ ହେଲା, ନିଜେ ପ୍ରଧାନମନ୍ତ୍ରୀ PV Narasimha Rao ସଂସଦରେ ଘୋଷଣା କଲେ କବିରାଜ ଜୟଦେବ ହେଉଛନ୍ତି ଜାତୀୟ କବି। ତାହା ବର୍ତ୍ତମାନ ଗବେଷଣା ସାପେକ୍ଷ, ଗବେଷକମାନେ ଯାହା କହିବେ। ଏଇ ଗବେଷଣା ହେଲା, ବଙ୍ଗୀୟ ଗବେଷକମାନେ ଆଗେ କହିଲେ ଇଏ ହେଉଛନ୍ତି ଅବିଭକ୍ତ ପୁରୀ ଜିଲ୍ଲା 24 ନମ୍ବର ପ୍ରଗଣା, ପିପିଲିର 24 ନମ୍ବର ପ୍ରଗଣା କେନ୍ଦୁବିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଇଏ ଲାଗିଲା 15 ବର୍ଷ, ଆଜି ଇଏ ଲାଗିଲା ପ୍ରତି ଆପଣ ଏପରିକି ରଥଯାତ୍ରା ସମୟରେ ରତ୍ନ ସିଂହାସନ ଖାଲି ହେଇଛି, ପଶିଗଲେ କିଛି ବଙ୍ଗୀୟ ବଙ୍ଗଳା ଭାଷା ଲେଖିବେ, କାରଣ ପ୍ରମାଣ କରିଦେବେ ଜଗନ୍ନାଥ ମନ୍ଦିର ଆମେ ତିଆରି ଥିଲୁ, ଇଏ ସମୁଦ୍ରଟାକୁ ଆମେ ଖୋଳିକିରି ବଙ୍ଗାଳୀ ମାନେ କରୁଥିବାରୁ ବଙ୍ଗୋପସାଗର, ମାନେ ଓଡ଼ିଶା ଯାହା ଭଲ ଆମର।
ସମୁଦ୍ର। ଓକେ ଓକେ, ହଁ, ମୁଁ ସୀତା ତେଜେଶ୍ୱର ପରିଡ଼ା ଗୋଟେ କ୍ୱିକଲି ଗୋଟେ ବ୍ରେକ୍ ନେଉଛି, ବ୍ରେକ୍ ପରେ ତୁରନ୍ତ ଫେରିବି।
ଦେଖନ୍ତୁ, ଗୋଟେ ଆଉ ଗୋଟେ ତଥ୍ୟ ମୁଁ ଦେବି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଟିକେ ଆପତ୍ତି ଦର୍ଶାଉଥିଲେ ଯେ ନବୀନ ଆଗରେ କି ମମତା ଆଗରେ। ମୁଁ ଆପଣଙ୍କୁ ଗୋଟେ କୋଟ୍ ଦେବା ପାଇଁ ଚାହିଁବି। ଏ ହେଉଛି ହିନ୍ଦୁସ୍ତାନ ଟାଇମ୍ସ, ଯେଉଁଥିରେ ଯେଉଁ ରିପୋର୍ଟରେ କୁହାଯାଇଛି, ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ଲାଇନ୍ ପଢ଼ି ଦେଉଛି ସୋ that ଆପଣ ଟିକେ ସିଓର ହେଇଯିବେ ଯେ ଆମେ ଯାହା କହୁଛୁ ସତ କହୁଛୁ। Sources said the government took up the project under the instruction of Chief Minister Mamata Banerjee, who prioritized the task after hearing about Odisha's initiative. She contacted renowned sweet shops in the city and sought their help in getting the GI tag for Bengal. ଏବଂ କେବଳ ଏତିକି ନୁହେଁ, ବେଙ୍ଗଲର ଜଣେ ମନ୍ତ୍ରୀ କ'ଣ କହିଛନ୍ତି ହିନ୍ଦୁସ୍ତାନ ଟାଇମ୍ସରେ ଶୁଣନ୍ତୁ। "All our documents are ready and the application for Bangla Rasagola will be submitted at the Intellectual Property Office, Chennai, in 2 or 3 days," Chattopadhyay said on Monday, adding that the state government had prepared a detailed documentation on its history of the origin and evolution of Rasagola.
ଦେଖନ୍ତୁ, ମୁଁ ତିନି ଚାରିଟା
ଡିଟେଲ ହିଷ୍ଟ୍ରି ରେଡି ସରିଲାଣି ୱେଷ୍ଟ ବେଙ୍ଗଲର।
ଦେଖନ୍ତୁ, ଗୋଟେ କଥା ହଉଛି ପଶ୍ଚିମବଙ୍ଗ ସରକାର ଏଟାକୁ ସ୍ୱୀକାର କରିବେ ଯେ ଓଡ଼ିଶା ସରକାରଙ୍କର ଉଦ୍ୟମର ରେସ୍ପନ୍ସରେ ଏବଂ ପରବର୍ତ୍ତୀ ସମୟରେ ଆମ ପାଖରେ ଯାହା ଖବର ଅଛି, ପଶ୍ଚିମବଙ୍ଗ ମିଷ୍ଟାନ୍ନ ବ୍ୟବସାୟୀ ସଂଘର ଗୋଟେ ଡେଲିଗେସନ ଯାଇକରି ମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ମମତା ବାନାର୍ଜୀକୁ, ଏବଂ ତାପରେ ମୁଖ୍ୟମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଏ କହିଲେ ଯେ ଓଡ଼ିଶାରେ ଯଦି ଏହା ହେଉଛି ତାହେଲେ ଆପଣ ଆରମ୍ଭ କରନ୍ତୁ।
ହଁ ହଁ ହଁ
ଆଉ ଦ୍ୱିତୀୟ କଥା ଯୋଉଟା ବର୍ତ୍ତମାନ ପୂର୍ବରୁ ଆଲୋଚନା କହୁଥିଲେ ଯେ ଆପଣ ଓଡ଼ିଶାରେ ଜିଆଇଏସ୍ ଷ୍ଟାଟସ୍ ମାଗିଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ତାର ପ୍ୟାଟେଣ୍ଟ ମାଗିଛନ୍ତି, ସେଇଟା ନୁହେଁ।
ହଁ ହୁଁ
ଆପଣ ଯୋଉ କଥା ବର୍ତ୍ତମାନ କହିଲେ ସେମାନେ ମଧ୍ୟ ଜିଆଇ ମାଗିଛନ୍ତି, କିନ୍ତୁ କଥା ହଉଛି ସେଠି ଏଠି ବିଭ୍ରାନ୍ତ କରିବାକୁ ପଶ୍ଚିମବଙ୍ଗର ଯୋଉ ମନ୍ତ୍ରୀ କହିଛନ୍ତି ବା ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ଭୁଲ କଥା କହିଛନ୍ତି ଯେ ଆପଣ ଯେତେବେଳେ ଜୋଗ୍ରାଫିକାଲ ଇଣ୍ଡିକେସନ ମାଗିବେ ସେତେବେଳେ ଆପଣ ପୁରା ବଙ୍ଗଳାକୁ ନେଇକରି କେମିତି ମାଗିବେ?
ହଁ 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 ହଁ
ଆମେ ଗୋଟେ ନିର୍ଦ୍ଦିଷ୍ଟ ଜୋଗ୍ରାଫିକାଲ ଏରିଆକୁ ନେଇକରି ମାଗିଛୁ। ତେଣୁ କଥା ହଉଛି ଯେ ଏପର୍ଯ୍ୟନ୍ତ ପ୍ୟାଟେଣ୍ଟ କାହାର ସେ ଲଢ଼େଇକୁ ଆମେ ଯାଇନାହୁଁ, କିନ୍ତୁ ଯଦି ଆପଣ ଆମେ ନାଇଁ, ଆମେ ସେ ପର୍ଯ୍ୟନ୍ତ ଆମେ କିଏ କହିଲା ଯେ ଆମେ ଉଦ୍ୟମ ଆରମ୍ଭ କରୁଛୁ।
ହଁ, ଯିବା ପାଇଁ ଚିନ୍ତା କରିନାହାନ୍ତି।
ଓଡ଼ିଶା ନବୀନ ପଟ୍ଟନାୟକଙ୍କ ଉଦ୍ୟମ ପରେ
କେତେବେଳେ ଚିନ୍ତା କଲେ ଆପଣ ରସଗୋଲା ଓଡ଼ିଶାର ବୋଲି? ଆପଣ କେବେ ଚିନ୍ତା କଲେ?
ଦେଖନ୍ତୁ ରସଗୋଲା ଓଡ଼ିଶା,
ଆପଣ ପାହାଡ଼ କ୍ଲଷ୍ଟର ଉନ୍ନତି ପାଇଁ ଚିନ୍ତା କରିଥିଲେ ରସଗୋଲା ମାଧ୍ୟମରେ।
ଦେଖନ୍ତୁ
କୋଉଠି ଚିନ୍ତା କରୁଛନ୍ତି ରସଗୋଲା ଓଡ଼ିଶାରେ ହେଇପାରେ ଏବଂ ସାଉଥର ଦୋସା ଭଳି ଓଡ଼ିଶାର ରସଗୋଲାକୁ ମଧ୍ୟ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଆମେ ମାର୍କେଟ କରିପାରିବୁ?
ଏଇ ଯୋଉ
ଏ ଚିନ୍ତାଧାରା ଆଜି ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆସିନି।
ଦେଖନ୍ତୁ, ଯେତେବେଳେ ଆପଣ ପ୍ରଶ୍ନ ଉଠାଉଛନ୍ତି, ମୁଁ ଦେଖନ୍ତୁ, ଯୋଉମାନେ ୟାକୁ ଲେଖା ଆରମ୍ଭ କରିଛନ୍ତି ଆମେ ସ୍ୱାଗତ କରୁଛୁ ତାଙ୍କର ଲେଖାକୁ ନେଇକରି।
ଆପଣ ଧନ୍ୟବାଦ ଦିଅନ୍ତୁ ଶ୍ରୀଯୁକ୍ତ ଅସିତ ମହାନ୍ତିକୁ, ଯେ ପ୍ରଥମେ ଲେଖାଲେଖି ଆରମ୍ଭ କରିଛନ୍ତି ଏ ପ୍ରସଙ୍ଗରେ। ହଁ,
ଆମେ ଯେତେବେଳେ ଅରିଜିନକୁ ଆଦୌ ଯାଇନୁ, କିନ୍ତୁ ପ୍ରଥମେ ଆପଣ ଧନ୍ୟବାଦ ଦିଅନ୍ତୁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆମେ ଆରମ୍ଭ କରିଛୁ।
କିଏ କେତେ ଦିନ ବଞ୍ଚିଲା ବଡ଼ କଥା ନୁହଁ, କିଏ କେତେ ଦିନରୁ ଆରମ୍ଭ କଲା ବଡ଼ କଥା ନୁହଁ, ପହଞ୍ଚିଲା କେତେ ଦିନ। ଯେତେବେଳେ ବଙ୍ଗଳା ଆଉ 2-3 ଦିନ ପରେ ଦବ, ତମେ କହିବ ଆମେ ପ୍ରସ୍ତୁତ ଚାଲିଛୁ।
ବଙ୍ଗଳାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି, ସେମାନେ
ଶୁଣନ୍ତୁ, ମୋ
No, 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 no,
କୌଣସି ପ୍ରକାର ମିଛ କହୁଛନ୍ତି, ସେମାନେ
କଥା ଶୁଣନ୍ତୁ,
Tejeswar ବାବୁ, କାହିଁଲେ ତେଜେଶ୍ୱର ବାବୁ, କାହିଁଲେ ତେଜେଶ୍ୱର ବାବୁ, ମୁଁ ଆଉ ଥରେ ପଢି ଦଉଛି।
ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ କହିବା ପାଇଁ କି କୌଣସି ତଥ୍ୟ ନାହିଁ।
"All our documents are ready And the application for Bangla Rasagola will be submitted at the Intellectual Property Office, Chennai in 2 or
ready.
ସିଏ ଯୋଉ କଥା 2 ଦିନ ତଳେ କହିଛନ୍ତି, ସେ କଥାକୁ ଆମେ ମେ ମାସରୁ କହି ଆସୁଛୁ।
ଆପଣ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅଫିସ ଚେନ୍ନାଇ ପର୍ଯ୍ୟନ୍ତ ଯାଇପାରିଲେନି କି?
ସିଏ ଶୁଣନ୍ତୁ, ମୋ କହିବା କଥା ଟିକେ ସତେଜ ବାବୁ, ସିଏ ଯେତେବେଳେ ମମତା ବାନାର୍ଜୀ ସେ ରାଜ୍ୟର ସବୁ ମିଠା ଦୋକାନୀମାନଙ୍କୁ ଡାକିଛନ୍ତି, ଗବେଷକମାନଙ୍କୁ ଡାକିଛନ୍ତି, ଐତିହାସିକ ତଥ୍ୟ ସଂଗ୍ରହ କରିଛନ୍ତି, ତାପରେ ଯାଉଛନ୍ତି ପ୍ରସ୍ତୁତ ହେଇକି ଯୁଦ୍ଧ କ୍ଷେତ୍ରକୁ। ତମେ ଖାଲି ଯୁଦ୍ଧ ଆରମ୍ଭ କରିଦେଲ, ମାନେ ଜଣେ ଯୁଦ୍ଧ କ୍ଷେତ୍ରକୁ ଯିବ, ଶତ୍ରୁର ବଳ ଆକଳନ ନ କରି ଏବଂ ନିଜେ ଅସ୍ତ୍ରଶସ୍ତ୍ର ସଜ୍ଜିତ ନ ହୋଇ ଯିଏ ଯୁଦ୍ଧ କ୍ଷେତ୍ରକୁ ଯାଏ, ସେ ଆତ୍ମହତ୍ୟା କରେ।
ଏଇଠି ଆପଣ କହିଲେ ସେ ଡକୁମେଣ୍ଟ।
ଇଏ ହଉଛି ବାସ୍ତବତା।
ମୁଁ ପ୍ରଦ୍ୟୁମ୍ନ ବାବୁ ଗୋଟେ କଥା କହିବି, ଏଇଠି ଯୋଉ କଥା ମନୋରଞ୍ଜନ ବାବୁ ନିଜେ ପଢିକି ଶୁଣେଇଲେ ଯେ ସେମାନେ କଲିକତାରେ ଗୋଟେ ମିଠା ଦୋକାନୀକୁ ଡାକିକିରି ବୁଝୁଛନ୍ତି, କେତେ ଜଣଠୁ ବୁଝୁଛନ୍ତି। ଆମେ ତ 100ରୁ ଅଧିକ ମିଠା ଦୋକାନକୁ ଡାକିକି ଆଲୋଚନା କରୁଛୁ।
ସେ ଲାଭ କଣ? ବର୍ତ୍ତମାନ ଶୁଣନ୍ତୁ,
ମିଠା ଦୋକାନ ଆସୋସିଏସନ ଅଛି, ସେମାନଙ୍କୁ ଡାକିଛନ୍ତି।
ଶୁଣନ୍ତୁ ଆଜ୍ଞା, ଏ ମନୋରଞ୍ଜନ ବାବୁ,
ଆମେ ବି ଶତାଧିକ ମିଠା ଦୋକାନୀକୁ ଆମେ ଡାକିଛୁ।
ଆଜି ନୁହଁ, ଗୋଟିଏ ଦିନ କୁହାଗଲା ଓଡ଼ିଆ ଏକ ଭାଷା ନୁହେଁ ଗୋଟିଏ ଭାଷା ନାହିଁ, ଓଡ଼ିଆ ଗୋଟେ ଭାଷା ନୁହଁ, ଏଇମାନେ କହିଲେ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ।
ଅନେକ ଆସୋସିଏସନକୁ ଡାକିଛୁ। ଏବଂ
କଣ ହେଲା? ବୌଦ୍ଧିକ ସଂଘର୍ଷ ହେଲା। ଆଜି ସ୍ଥିତି ହେଇଛି, ଆଜି ଓଡ଼ିଆ ହଉଛି ମାନେ କଣ ନା
ମନୋରଞ୍ଜନ ବାବୁ, ଗୋଟେ କଥା କହିବି, ଯେତେବେଳେ ଆପଣ କାଗଜ ପତ୍ରର ଯୁଦ୍ଧ କଥା କହୁଛନ୍ତି, କିଏ ପ୍ରଥମେ ଡକୁମେଣ୍ଟସ ଦେଇଛି, ସେ ଯୁଦ୍ଧରେ ବର୍ତ୍ତମାନ ଓଡ଼ିଶା ଆଗରେ ଅଛି ଏବଂ ଆମେ ପ୍ରଥମେ ପହଞ୍ଚିଛୁ ତାର
ତା ନାହିଁ। ମୋ କହିବା କଥା documents। ସିଏ
ସେ ତ ଅସିତ ମହାନ୍ତି, କଣ document ଅଛି ଦେଇଛନ୍ତି ଆପଣ?
response ବର୍ତ୍ତମାନ କାଗଜ ପତ୍ର ଯୁଦ୍ଧରେ ଆମେ ଆଗରେ ଅଛୁ।
ନାଇଁ, ମତେ ତେଜେଶ୍ୱର ବାବୁ ଟିକେ କହିବେ କି କଣ ଡକୁମେଣ୍ଟ ଆପଣ ଦେଇଛନ୍ତି ପାହାଳ ରସଗୋଲା ପାଇଁ?
ନାଇଁ, ଦେଖ, ଆପଣ ପଶ୍ଚିମବଙ୍ଗ ପାଖରେ ଏମିତି କଣ ଡକୁମେଣ୍ଟ ଅଛି? ପଶ୍ଚିମବଙ୍ଗ ପାଖରେ କଣ ଡକୁମେଣ୍ଟେସନ ଅଛି?
ନାଇଁ, ନାଇଁ, କଣ ତାଙ୍କ ପାଖେ ଅଛି ପଚରା ଯାଉନି। ଆପଣଙ୍କ ପାଖେ କଣ ଅଛି?
ଡକୁମେଣ୍ଟ ପ୍ରଡ୍ୟୁସ କରୁଛି, ଦେଖିବେ।
ପଶ୍ଚିମବଙ୍ଗ ପାଖରେ, ଶୁଣନ୍ତୁ ଆଜ୍ଞା, ପଶ୍ଚିମବଙ୍ଗ ପାଖରେ କୌଣସି ଡକୁମେଣ୍ଟ ନାହିଁ। ସେ କିଛି ଲୋକଙ୍କୁ ଆଣିକି କହିଛନ୍ତି ତାର
ନାଇଁ, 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 ନାଇଁ,
ଛାଡ଼ି ଦିଅ।
ଆପଣଙ୍କ ରାଜ୍ୟ ସରକାର କଣ ଦେଇଛନ୍ତି ସେଇଟା କୁହନ୍ତୁ।
ରାଜ୍ୟ ସରକାର ଦେଇନାହାନ୍ତି।
ଶୁଣନ୍ତୁ ଆଜ୍ଞା, ଡକୁମେଣ୍ଟ କୋଉଠି ଅଛି ସେଟା ମାଜଣା ପାଞ୍ଜିରୁ ବା ଶ୍ରୀମନ୍ଦିର ଇତିହାସରୁ ଜଣା ପଡିବ। ଏ କଥା ଆପଣ ଯୋଉ କଥା ଆପଣ ଗୋଟେ ସେକେଣ୍ଡାରୀ ଲିଟରେଚର ଖବର କାଗଜରେ କଣ ବାହାରୁଛି, ସେଇ ଷ୍ଟେଟମେଣ୍ଟକୁ ଆପଣ ପଢିକି କହୁଛନ୍ତି।
ହିନ୍ଦୁସ୍ତାନ ଟାଇମ୍ସ କୁ ଆପଣ ସେକେଣ୍ଡାରୀ ଲିଟରେଚର ଗୋଟେ ନ୍ୟାସନାଲ ନ୍ୟୁଜ ପେପରରେ ଖବର ପ୍ରକାଶ ପାଇଛି।
ହିନ୍ଦୁସ୍ତାନ ଟାଇମ୍ସ ରେ ଜଣେ କିଏ ଲେଖକ ତାକୁ ଲେଖିଛନ୍ତି। ଆଜ୍ଞା, ନ୍ୟାସନାଲ ଆଜ୍ଞା, ମୁଁ କହୁଛି ଆଜ୍ଞା ଶୁଣନ୍ତୁ, ପଶ୍ଚିମ ବଙ୍ଗଳାର ସାପ୍ତାହିକ ବର୍ତ୍ତମାନ
କେବଳ national newspaper ନୁହଁ। ଏବେ ତାଙ୍କ ଟିଭିରେ ପ୍ରକାଶ ପାଇଛି।
ଆଉ ୱେଷ୍ଟ ବେଙ୍ଗଲର ନ୍ୟୁଜ ଟେଲିଭିଜନ ମଧ୍ୟ ଏ ସମ୍ପର୍କରେ ସକ୍ରିୟ ଅଛନ୍ତି।
ଆଜ୍ଞା, ମୁଁ ବି କହୁଛି ଆଜ୍ଞା, ମୁଁ କହୁଛି ମୁଁ ଆଜ୍ଞା କହୁଛି ଗୋଟେ କଥା, ମତେ ସୁଯୋଗ
ଶ୍ରୀଯୁକ୍ତ ଅସିତ ମହାନ୍ତି ନିଜେ ଗେଷ୍ଟ ହେଇ ଓଡ଼ିଶାର ପକ୍ଷ ରଖିଛନ୍ତି।
ଆରେ ତମେ ତେଜସ୍ୱର ବାବୁ, ତମେ ଯାହାଟା କହୁଛ ଆଉ ଯାହାଟା ପଢିକି କହୁଛ, ତାକୁ ଲେଖିଥିବା ଲୋକ ବି ଅସିତ ମହାନ୍ତି, ସେଇଟା କାହାର?
ଗୋଟେ ମିନିଟ୍ ଦିଅନ୍ତୁ। ତାହେଲେ 2011 ମସିହାରେ 2011 ମସିହାରେ ସାପ୍ତାହିକ ବର୍ତ୍ତମାନରେ ଜଣେ ବଙ୍ଗାଳୀ ଲୋକ ସମ୍ରାଟ ନନ୍ଦୀ ଲେଖିଛନ୍ତି।
ସେଇଟା ଅସିତ ମହାନ୍ତିର। କାହାକୁ କହୁଛ? ମୁଁ ସେଟା-
ସେଇଠି ସେ ଲେଖିଛନ୍ତି ଯେ ରସଗୋଲା ଶବ୍ଦଟି ଶୁଣିଲେ ହିଁ ଆପେ ଆପେ ଜିଭ ଓଦା ହେଇଯାଏ, ଏହି ମିଠାଟି ବଙ୍ଗାଳୀପଣ ବିବେଚିତ ହୁଏ। କିନ୍ତୁ ଆପଣ ସେ ଦେଇଛନ୍ତି, ଅଥଚ ଶୁଣିଲେ ଚକିତ ହେବାକୁ ପଡେ ଯେ ରସଗୋଲାକୁ ବଙ୍ଗାଳୀମାନେ ଯେତେ ନିଜର ବୋଲି ଦାବି କରନ୍ତୁ ନା କାହିଁକି, ଏହାର ସୃଷ୍ଟି କିନ୍ତୁ ଓଡ଼ିଶାରେ। ଯୁଗ ଯୁଗ ଧରି ଏଇଠି ଓଡ଼ିଶା ମିଠା, ଏପରିକି ପୁରୀର ଜଗନ୍ନାଥ ମନ୍ଦିର ଆଜ୍ଞା,
ପ୍ରବଣତାର କଥା କୁହନ୍ତୁ।
ତେଜେଶ୍ୱର ବାବୁ, ଗୋଟେ କଥା, ସେଇ ଯୋଉ ଆପଣ ଆର୍ଟିକଲଟି ଦେଖାଉଛନ୍ତି, ସେ ପରା ଅସିତ ବାବୁଙ୍କର।
ଆପଣ ବହୁତ ଆପଣ ଗୋଟେ literature କୁ ଆଧାର କରି କହୁଛନ୍ତି।
ଆପଣ ଅସିତ ବାବୁଙ୍କୁ ପଚାରନ୍ତୁ କଣ ଦିଆହେଇଛି।
ପଶ୍ଚିମବଙ୍ଗ ପାଖରେ
ସବଷ୍ଟାନ୍ସିଏଟ କରିବା ପାଇଁ ଆପଣ କଣ ଦେଇଛନ୍ତି?
ମୋ କହିବା କଥା ହେଲା, ଯେତେବେଳେ ତର୍କ ନାହିଁ, ଯେତେବେଳେ ଆମେ ଯିବା ବୌଦ୍ଧିକ ସଂଘର୍ଷ କ୍ଷେତ୍ରକୁ, ଆମ ପାଖରେ କି ଅସ୍ତ୍ରଶସ୍ତ୍ର ଅଛି, କି ପ୍ରମାଣ ଆମେ ଦେଇଛେ, କୋଉ କୋଉ ପ୍ରମାଣ ଆମେ ଦେଇଛେ? କିଛି ଦିଆଯାଇନି। ଆମେ ଗୋଟିଏ ଦେଇଛୁ, ଆମକୁ ଦିଆଯାଉ। କଣ ପାଇଁ ଦିଆଯିବ?
ସେ ତ ଅସିତ ମହାନ୍ତି, କ୍ୱିକଲି ଆପଣ କହିବେ କି କି ପ୍ରକାର ଏଭିଡେନ୍ସ ଆପଣଙ୍କ ପାଖରେ ଅଛି ଯାହା ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସେୟାର କରିବା ପାଇଁ ରାଜି ଅଛନ୍ତି?
ମୋ ପାଖେ ଯାହା ତଥ୍ୟ ଅଛି, ମୁଁ ସମସ୍ତ ସେୟାର କରିବାକୁ ରାଜି ଅଛି। ତେଜେଶ୍ୱର ବାବୁଙ୍କ ପାଖେ ତଥ୍ୟ ଅଛି କି ପାହାଳ ରସଗୋଲା ପାଇଁ ସେ କେଉଁ ମସିହାରୁ ପାହାଳରେ ରସଗୋଲା ତିଆରି ହେଲା ବୋଲି ଜିଆଇ ଷ୍ଟାଟସ୍ ଦାବି କରିଛନ୍ତି? ସେଇଟା ବଙ୍ଗଳାର 1868 ପୂର୍ବରୁ ନା ତା ପରେ? ଏଇ ନିର୍ଦ୍ଦିଷ୍ଟ ଭାବେ ମୁଁ ତାଙ୍କଠାରୁ ଉତ୍ତରଟା ଚାହୁଁଛି।
ନାଇଁ, ମୁଁ ନିଶ୍ଚିତ ଭାବରେ କହିବି ଯେ ଅସିତ ବାବୁ ଯୋଉ କଥା କହିଲେ, ଏଟାକୁ ଆମେ ନିଶ୍ଚିତ ଭାବରେ ଦେଖିବୁ ଯେ ପ୍ରକୃତରେ ଆମେ କୋଉ ମସିହାରୁ ଆମେ ଦେଇଛୁ।
ଏଇ ଉତ୍ତର ଅଛି କି?
କିନ୍ତୁ ଆମେ ଯେତେବେଳେ ଦେଇଛୁ ପାହାଳ ରସଗୋଲା ନାଁରେ, ଆମେ ଦେଇଛୁ ପାହାଳ ରସଗୋଲା ନାଁରେ। ଆମେ ଓଡ଼ିଶା ରସଗୋଲା ବୋଲି କହିନୁ କି ରସଗୋଲା କହିନୁ, ଆମେ କହିଛୁ ପାହାଳ ରସଗୋଲା। ଏବଂ ସେମାନେ ଯେତେବେଳେ କହୁଛନ୍ତି, ସେମାନେ କହୁଛନ୍ତି ବଙ୍ଗାଳୀ ରସଗୋଲା।
1868ରୁ କହୁଛନ୍ତି ସେ।
1868ରେ କହୁଛନ୍ତି। ତେଣୁ କଥା ହଉଛି
ତମେ ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ, ତମେ ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ।
ଆମେ ମୁଁ ଅସିତ ବାବୁଙ୍କୁ ଅସିତ ବାବୁଙ୍କୁ ଆମେ ଆହ୍ୱାନ କରୁଛୁ।
ଓକେ, ସେ ତ ଅସିତ ମହାନ୍ତି, ଡକୁମେଣ୍ଟ ଆପଣ ଦେଇପାରିବେ ବର୍ତ୍ତମାନ ଷ୍ଟେଜରେ ପ୍ରୁଭ କରିବା ପାଇଁ ଯେ ରସଗୋଲା ଓଡ଼ିଶାର?
ଶୁଣନ୍ତୁ, ପ୍ରଶ୍ନ ଉଠୁଛି ରସଗୋଲା କୋଉଥିରୁ ତିଆରି ହେଲା। ସେମାନେ ପ୍ରଶ୍ନ ଉଠେଇଛନ୍ତି, ଆମେ ଉଠେଇନୁ। ସେମାନେ କହିଛନ୍ତି ଛେନା ତିଆରି ପ୍ରଥମେ ସେମାନେ ଶିଖିଲେ ପର୍ତ୍ତୁଗୀଜଙ୍କ ଠାରୁ। ଆମେ ତାକୁ କାଟିବା ପାଇଁ ପ୍ରସ୍ତୁତ, ଆମ ପାଖେ ସମସ୍ତ ତଥ୍ୟ ଅଛି। ଦ୍ୱିତୀୟ କଥା, ଆମର ଓଡ଼ିଶାରେ ଛେନାର ତିଆରି ମିଠାର ପରମ୍ପରା ଦୀର୍ଘ ଯେଉଁ ଅଛି, ତାର ସମସ୍ତ ପ୍ରମାଣ ଆମ ପାଖେ ଅଛି। ଆମର ଏକାଦଶ ଶତାବ୍ଦୀର ମେଘେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିରରେ ମଧ୍ୟ ସେଇ ଦୁଗ୍ଧଜାତ ସାମଗ୍ରୀ ସଂକ୍ରାନ୍ତ ପଥରରେ ମୂର୍ତ୍ତି ଅଛି ଏକାଦଶ ଶତାବ୍ଦୀର। ଆମର ପଟ୍ଟଚିତ୍ର ଅଛି, ଆମର ବ୍ରିଟିଶ ମ୍ୟୁଜିୟମରେ ଛବି ଅଛି।
ଆମ ପାଖେ ଶାରଳା ମହାଭାରତ ଅଛି, ଆମ ପାଖେ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଅଛି, ଆମ ପାଖେ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଲେଖା ଅଛି, ଯେଉଁଥିରେ ଦୀପ୍ତି ରାୟ ନାମକ ଜଣେ ଗବେଷିକା, ଇଂରାଜୀରେ ସେ ବହି ଛପା ହେଇଛି ନର୍ଦର୍ନ ବୁକ୍ ସେଣ୍ଟର ନ୍ୟୁ ଦିଲ୍ଲୀରେ, ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ବେଳୁ ରସଗୋଲା ଶବ୍ଦଟି ପ୍ରଚଳିତ। ଏସବୁ ତଥ୍ୟ ସହିତ ବଙ୍ଗୀୟ ଗବେଷକମାନେ ରସଗୋଲା ଓଡ଼ିଶାର ବୋଲି କ'ଣ କ'ଣ କହିଛନ୍ତି ଆମେ ସବୁ ଦେଇପାରିବୁ। ଭାରତ ବାହାରର ଗବେଷକ ଅଛି, ସମସ୍ତ ତଥ୍ୟ।
ଏ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ଅଛି କି? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଚାହିଁବେ କି ଶ୍ରୀଯୁକ୍ତ ଅସିତ ମହାନ୍ତିଙ୍କ ସାହାଯ୍ୟ ନେବା ପାଇଁ? ଯେ ରସଗୋଲା ସମ୍ପର୍କରେ ଅନେକ ଗୁଡ଼ିଏ ଅନେକ ଗବେଷଣା କରିଛନ୍ତି, ଅନେକ ବହି ପଢିଛନ୍ତି ଏବଂ evidence ଅଛି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଅସିତ ମହାନ୍ତି ମହୋଦୟ କେବଳ ନୁହନ୍ତି, ଅନ୍ୟ ଯୋଉମାନେ ରସଗୋଲା ସମ୍ପର୍କରେ ଜାଣିଛନ୍ତି, ଐତିହାସିକ ମାନେ, ନିଶ୍ଚିତ ଭାବରେ ସଜେସନ ସରକାରଙ୍କ ପାଖରୁ ଆସିବ ଏବଂ ଆମେ ଗୋଟେ କନସଲଟେସନ କରିକି ଏଠି ରାଜନୀତି ଯୋଉ ରାଜନୈତିକ ଦଳମାନେ କରୁଛନ୍ତି, ରାଜନୀତିରୁ ଏଠୁ ଓହରି ଯାଆନ୍ତୁ, କିଭଳି ଭାବରେ ଆମେ ଅରିଜିନକୁ ଯାଇପାରିବା, ଆମେ ଅରିଜିନକୁ କେମିତି ଯିବା, ସେ ଅରିଜିନକୁ ଆପଣ ଧନ୍ୟବାଦ ଦିଅନ୍ତୁ ଆଜ୍ଞା।
ନାଇଁ, ଆଦୌ ରାଜନୀତି କରାଯାଉନି।
ବିଧାନସଭାରେ ଆମେ କଥା ଆଣିଲେ, ଏକଥା ବିଜୁ ଜନତା ଦଳର ବିଧାୟକମାନେ ଉଠେଇଲେ ଏବଂ ଓଡ଼ିଶା ସରକାର ଗୋଟେ ଉଦ୍ୟମ ନେଇଛନ୍ତି। କିନ୍ତୁ ଯୋଉ କଥା ପ୍ରଦ୍ୟୁମ୍ନ ବାବୁ କହୁଛନ୍ତି, ଯୋଉ କଥା ଅନ୍ୟମାନେ ଏଠି କହୁଛନ୍ତି, ମୁଁ ଭାବୁଛି ଗୋଟେ ସମୟ ଆସିଛି ଓଡ଼ିଶାର ବୁଦ୍ଧିଜୀବୀ ସମାଜ ସରକାରକୁ ସହଯୋଗ କରନ୍ତୁ। ସରକାର ଏବଂ ବୁଦ୍ଧିଜୀବୀ ସମାଜ ଏବଂ ଗଣମାଧ୍ୟମ ମାନେ ସମସ୍ତେ ମିଶିକି ଆସନ୍ତୁ, ଆମେ ଏକ୍ସପ୍ଲୋର କରିବା ଓଡ଼ିଶାର ରସଗୋଲାର ଇତିହାସ।
ଓକେ ମ୍ୟାଡାମ ସୁଲୋଚନା।
ନାଇଁ, ଦେଖନ୍ତୁ, ଯୋଉ କଥା ତେଜେଶ୍ୱର ବାବୁ କହୁଛନ୍ତି, ବୁଦ୍ଧିଜୀବୀ ମହଲ ଯୋଉମାନେ ରିସର୍ଚ୍ଚ କରୁଛନ୍ତି ଆ ଉପରେ, ସେମାନେ ତ they are prepared to help। କିନ୍ତୁ ଗୋଟେ କଥା ହଉଛି, ରାଜ୍ୟ ସରକାର ନେଲେ ତ, ରାଜ୍ୟ ସରକାର ଯେତେବେଳେ ଏଇ ଯୋଉ ପ୍ରସ୍ତାବଟି ଦେଲେ, ଯେତେବେଳେ ସେ ଜିଆଇ ମାନ୍ୟତା ପାଇଁ ଆପ୍ଲାଏ କଲେ, ସେତେବେଳେ ଯଦି ଯୋଉ ହିଷ୍ଟୋରିଆନ ମାନେ ଅଛନ୍ତି କି ଯୋଉମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ସେମାନଙ୍କୁ ଯଦି କନଫିଡେନ୍ସକୁ ନେଇଥାନ୍ତେ, ତାଙ୍କ ସହିତ ଆଲୋଚନା କରିଥାନ୍ତେ, ହୁଏତ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କି ୱେଷ୍ଟବେଙ୍ଗଲ କେବେଠାରୁ କଲା, ଆମକୁ ପୁଣି ଥରେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କିମ୍ବା ଆଉ ଥରେ ପିଟିସନ ଦାୟର କରିବାକୁ ପଡ଼ିବ। ସେ ଜିନିଷଟା ନ ହେଇକି ଆମେ ଏକାଥରେ ଆପ୍ଲାଏ କରିଥାନ୍ତେ ଆଉ ନିଶ୍ଚିତ ହେଇଥାନ୍ତେ ଯେ ଆମକୁ ମିଳିବ ବୋଲି।
ପଶ୍ଚିମବଙ୍ଗ କଣ ଦାବି ଉପସ୍ଥାପନ କରିଛି ସେଟାକୁ ଆପଣମାନେ ଜାଣିଛନ୍ତି କି?
ନାଇଁ, ନାଇଁ, ଯାହା ରେକର୍ଡ କହୁଛି, ଯାହା ପେପର କହୁଛି, ଆମେ ସମସ୍ତେ ଆମେ ସେଇ କଥା କହୁଛନ୍ତି।
ପଶ୍ଚିମବଙ୍ଗର ମନ୍ତ୍ରୀମାନେ କିଛି କହିଛନ୍ତି, ମମତା ବାନାର୍ଜୀ କଣ କହିଛନ୍ତି, କିନ୍ତୁ ସେ କଥାରେ କିଛି ପଶ୍ଚିମବଙ୍ଗର ମନ୍ତ୍ରୀମାନେ ମିଛ କହୁଛନ୍ତି।
କିନ୍ତୁ ଗୋଟେ କଥା ହଉଛି, ଆଜି ମଧ୍ୟ ନାଇଁ, ଆଜି ମଧ୍ୟ
ତାଙ୍କ ପାଖରେ କି ଶୁଣନ୍ତୁ ଆଜ୍ଞା, ପଶ୍ଚିମବଙ୍ଗ କଣ ଡକୁମେଣ୍ଟ ଦେଇଛି, ସେ ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ?
ତେଜେଶ୍ୱର, ନାଇଁ, ମନୋରଞ୍ଜନ ବାବୁ, ଆଜି ମଧ୍ୟ ସମୟ ଅଛି। ଆଜି
ଜଣେ ସତ ଜାଣିଥିଲେ ଆରଟାକୁ ମିଛ କହିବ?
ନାଇଁ, ଶୁଣନ୍ତୁ, ଆଜି ମଧ୍ୟ ସମୟ ଅଛି। ତେଜେଶ୍ୱର ବାବୁ, ରାଜ୍ୟ ସରକାରଙ୍କର ଯଦି ସତରେ ମନୋଭାବ ଅଛି ଏଇ ଯୋଉ ରସଗୋଲା ପ୍ରତି କିମ୍ବା ଯେକୌଣସି ମାନେ ଓଡ଼ିଆ ଖାଦ୍ୟ ପ୍ରତି, ତାହେଲେ ସେମାନେ ଗୋଟେ ଟିମ୍ କରନ୍ତୁ।
ସ୍ୱାଭିମାନ ପ୍ରତି।
ଓକେ, ଶ୍ରୀଯୁକ୍ତ ଅସିତ ମହାନ୍ତି, କ୍ୱିକଲି।
ତାପରେ ସେ ଯୋଉ ଜିନିଷଟା ଯାଇକି ଲୋକଲୋଚନକୁ ଆସିପାରିବ କି ପ୍ରକୃତରେ କାହାର ସେଇଟା।
ଓକେ, ଶ୍ରୀଯୁକ୍ତ ଅସିତ ମହାନ୍ତି, quickly।
Origin କୋଉଠୁ?
ବର୍ତ୍ତମାନ ସରକାରର କର୍ତ୍ତବ୍ୟ ହେଉଛି ଯେଉଁ ବହି ଉପରେ ପଶ୍ଚିମବଙ୍ଗ ସରକାରଙ୍କର ଡକୁମେଣ୍ଟଟି ଆଧାରିତ, ହରିପଦ ଭୌମିକଙ୍କର ବହି, ସେଇ ବହିଟି ତୁରନ୍ତ 24 ଘଣ୍ଟା ଭିତରେ ମଗେଇବେ କଲିକତାରୁ ଏବଂ ସେ ବହିରେ କ'ଣ ଲେଖା ହେଇଛି, ସେଇ ବହି ଉପରେ ତାଙ୍କ ଡକୁମେଣ୍ଟ ଆଧାରିତ, ସେ ବହିରେ ଯେଉଁ ଯେଉଁ ତଥ୍ୟ ଲେଖା ହେଇଛି, ଆମେ ତାକୁ ସେ ତଥ୍ୟ ଦ୍ୱାରା କାଟିକିରି ଆମ ଦାବି ଉପସ୍ଥାପିତ କରିବୁ।
ପ୍ରଫେସର ମଲ୍ଲିକ, କ୍ୱିକଲି ଆପଣଙ୍କ ପଏଣ୍ଟ।
ନାଇଁ, ଆପଣ ଯୋଉ ପେପରରୁ ପଢୁଥିଲେ, ସେ ପେପର ପଢୁଥିଲେ, ସେ ତେଜସ୍ୱର ମଧ୍ୟ କହିଲେ ମିଛ କଥା। ଆକ୍ଚୁଆଲି ସେଥିରେ ବି ଗୋଟେ ନନ୍ ଏକାଡେମିକ ଜିନିଷ ଅଛି। ଶୁଣନ୍ତୁ, ନନ୍ ଏକାଡେମିକ ଜିନିଷ ଅଛି। କ'ଣ ନନ୍ ଏକାଡେମିକ ଜିନିଷ ଅଛି? ଏଇ ଯୋଉ ଲେଖା ହେଲା, ଆପଣ ପଢିଲେ intellectual property right, actually intellectual property right ଗୋଟେ ଅଲଗା ଜିନିଷ। ଏଇ
ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅଫିସ ବୋଲି ଲେଖା ହେଇଛି।
ନାଇଁ, ସେମିତି ନାଇଁ। ସେ ଅଫିସ ସେଇଟା ରାଇଟଟା ଯୋଉଟା, ସେ ରାଇଟ୍ ସେମାନେ ମାଗିବେ ନାହିଁ, କାରଣ ଅଫିସ କହୁଛନ୍ତି, ଅଫିସ କହୁଛନ୍ତି, ତା ରାଇଟ୍ ନୁହଁ।
ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅଫିସ ଚେନ୍ନାଇ।
ସେ ରାଇଟ୍ ତାଙ୍କୁ ମିଳିପାରିବନି, କାରଣ ସେ ରାଇଟ୍ଟା ଇଣ୍ଡିଭିଜୁଆଲକୁ ମିଳେ, not to a country or state, ସେମିତି ନୁହେଁ। ତେଣୁ ଆମ ପକ୍ଷରେ ବର୍ତ୍ତମାନ ସୁଦ୍ଧା ସମୟ ଅଛି। ଆପଣ ୟାକୁ ବିଚାର କରନ୍ତୁ ଏବଂ ତେଜସ୍ୱର ବାବୁ ଏ ବିଷୟରେ ଗୋଟେ ଫୋରମ୍ ଗଢ଼ନ୍ତୁ ଏବଂ ଯୋଉଠି ଆମର ତଥ୍ୟ ଅଛି, ସେ ତଥ୍ୟକୁ ସିଏ କ'ଣ ତଥ୍ୟ ଦେଇଛନ୍ତି ସେଇଟା ଆମର ଜାଣିବା ଦରକାର ନାହିଁ। ଆମେ କେମିତି ଯେତେ ପସିବଲ ତଥ୍ୟ ଆସିପାରେ ତାକୁ କାଉଣ୍ଟର କରିବୁ, ସେ ବିଷୟରେ ଗଢ଼ିବା ନିଜକୁ। ସେଇଟା ଲେଖନ୍ତୁ, ବ୍ୟବସ୍ଥା ଯେତେ ଶୀଘ୍ର ପାରୁଛନ୍ତି ବ୍ୟବସ୍ଥା
ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ଆପଣ କେତେ କନଫିଡେଣ୍ଟ, ଏ ଯୋଉ ଯୁଦ୍ଧ ଚାଲିଛି ବେଙ୍ଗଲ ଆଉ ଓଡ଼ିଶା ଭିତରେ, ଏ ଯୁଦ୍ଧରେ ବେଙ୍ଗଲ ଜିତିବ ଏବଂ ଓଡ଼ିଶା ହାରିବ?
ବେଙ୍ଗଲ ପାଇବେ ଜିଆଇ।
କେମିତି ଭାବୁଛନ୍ତି ଆପଣ?
ଯାହା ଏଭିଡେନ୍ସ ଅଛି ଏବଂ ଯେଉଁମାନେ ବର୍ତ୍ତମାନ ଚେନ୍ନାଇ ଅଫିସରେ ଯାହା ପଠାଇଲେନି ଏବଂ ମମତା ବାନାର୍ଜୀ ପାର୍ଟିକୁଲାରଲି ସେ ଯେମିତିଆ ଏହା ଉପରେ ଇଣ୍ଟରେଷ୍ଟ ନେଲେନି। ମତେ ଲାଗୁଛି
ଆପଣ ଭାବୁଛନ୍ତି ମମତା ବାନାର୍ଜୀ ଏମିତିଆ ପଲିଟିସିଆନ, ସେ ଇଣ୍ଟରେଷ୍ଟ ନେଲା ମାନେ କରିଦେବେ?
ନିର୍ବାଚନକୁ ଆଖି ଆଗରେ କିଛି କରୁଛନ୍ତି ନା?
ଏ ଦେଖନ୍ତୁ, ସବୁ ରାଜନୀତି ଖେଳ। ହଜାର ହଜାର ସେଇଠି ବ୍ୟବସାୟୀ ଅଛି, ବହୁତ ବଡ଼ ୟୁନିୟନ ଅଛି।
ଓଡ଼ିଶା ଠାରୁ ବହୁତ ଶକ୍ତିଶାଳୀ ଆପଣ, ତେଣୁ ଆପଣ ପଲିଟିକାଲି
ସେଇଠି ଦେଖନ୍ତୁ, ସେଇଠି ମିଠା ଦୋକାନ ବ୍ୟବସାୟୀ ମାନଙ୍କୁ ବହୁତ ସୁବିଧା ଦେଇଛି। ତାଙ୍କର କିଛି ଭ୍ୟାଟ୍ ନାହିଁ, ସେଲ୍ ଟ୍ୟାକ୍ସ ନାହିଁ, ନଥିଙ୍ଗ ଏଲ୍ସ। ଏଇଠି ସେ ମିଠା ଦୋକାନ ବ୍ୟବସାୟୀ ମାନେ ସେ ସବୁ ସୁବିଧା କିଛି ନାହିଁ। ଏଇଠି ଆସୋସିଏସନ୍ ବି ଆଜି ପର୍ଯ୍ୟନ୍ତ କିଛି ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିଛି କି ବା ଏମାନେ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିଛି କି ମୁଁ ଜାଣିନି। ବଟ୍ ୱେଷ୍ଟବେଙ୍ଗଲ ବହୁତ ଆଗେଇକି ରହିଛି ଏ ଯୁଦ୍ଧରେ ଜିତିବା ପାଇଁ ସେ ଜିତିବ।
ଏ ଯୁଦ୍ଧରେ ୱେଷ୍ଟ ବେଙ୍ଗଲ ଓଡ଼ିଶାର ରେସ୍ପନ୍ସରେ କରିଛି। ତାର ଯଥେଷ୍ଟ ଆଗରୁ ଆମେ ତ ବ୍ୟବସାୟୀ ମାନଙ୍କୁ ଡାକିଥିଲୁ, ବ୍ୟବସାୟୀ ମହାସଂଘକୁ ଡାକିଥିଲୁ।
ବ୍ୟବସାୟୀ ମାନେ ଆପଣଙ୍କୁ ଐତିହାସିକ ତଥ୍ୟ ଦେଇପାରିବେନି।
ନାଇଁ, ଆପଣ କହୁଛନ୍ତି-
ବ୍ୟବସାୟୀ ଏ କଥା ସତ। ଏ କଥା ମନୋରଞ୍ଜନ ବାବୁ ଆପଣ କହିଲେ ସେଟା ସତ।
ଏବଂ କେସି ଦାସଙ୍କ ଭଳି ବ୍ୟବସାୟୀ ଏଠି ନାହାନ୍ତି।
ବ୍ୟବସାୟୀ ମାନେ ଐତିହାସିକ ତଥ୍ୟ ଦେଇପାରିବେ ନାହିଁ।
ଯେ 200 ବର୍ଷ ଧରି ବ୍ୟବସାୟ କରୁଛନ୍ତି।
କିନ୍ତୁ
ଆମେ ନିଜେ ଶୁଣନ୍ତୁ
ରସଗୋଲାଟାକୁ ପ୍ୟାଟେଣ୍ଟ କରିଦେଲେ ଆପଣ ଆଉ କଣ କରିବେ?
ଆମେ ନିଜେ ମଧ୍ୟ ବଙ୍ଗାଳୀ ବ୍ୟବହାର କରିବା ଭାରି ଖୁସି ରହେ, କାରଣ ଆମର ପ୍ରତି ମିଠା ଦୋକାନ ନା ଆମେ ଗାଙ୍ଗୁରାମ ଦିଏ। ମୋ କଥାଟା ବୁଝନ୍ତୁ। କଥାଟା ହଉଛି, ଯେତେବେଳେ ତର୍କକୁ ଆସିଛି, ମୁଁ କାହିଁ କହିଲି ଶତ୍ରୁର ବଳ ଆକଳନ କରିବା ପାଇଁ କଣ କଣ ସେ ଯୁକ୍ତି ଦେଇଛନ୍ତି ତାକୁ ସଂଗ୍ରହ କରିବା ଉଚିତ। କାରଣ ତାକୁ ଆପଣ କାଉଣ୍ଟର କରିବେ, ତାକୁ ପ୍ରତିବାଦ କରିବେ। ତାହେଲେ ପ୍ରଥମ ରାଜ୍ୟ ସରକାର
ତ ଯେତେବେଳେ ମମତା ବାନାର୍ଜୀ ଇଣ୍ଟରେଷ୍ଟ ନେଉଛନ୍ତି, ନବୀନ ପଟ୍ଟନାୟକ ଏ ଯୁଦ୍ଧ ଜିତି ପାରିବେ କି ନାହିଁ?
ମୋ କଥାଟା କାହିଁକି ମନୋରଞ୍ଜନ ବାବୁ, ବିଗତ ଦିନେ ପ୍ରମାଣିତ ହେଇଛି, ମମତା କହିଲା ତମକୁ ଆଳୁ ଦେବିନି, ତମକୁ ଦେଲାନି। କଣ କଲ ତମେ? ଦର ବଢେଇଲ, କଣ କଲ? ମମତା ତମକୁ ଧମକେଇକିରି ଆଜି ପର୍ଯ୍ୟନ୍ତ ରଖିଛି। କାରଣ ମମତା ହଉଛି ଜାଣିଛନ୍ତି, କାରଣ ମମତା ପଶ୍ଚିମବଙ୍ଗ ଯେମିତି ଅଛି, ନବୀନଙ୍କ ନବ୍ୟ ଦର୍ଶନ ଓଡ଼ିଶା ପ୍ରତି କେବେ
ଓକେ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ,
ୱେଷ୍ଟ ବେଙ୍ଗଲକୁ ମମତା ବାନାର୍ଜୀ ଯେମିତି ଭଲ ପାଆନ୍ତି, ଓଡ଼ିଶାକୁ ନବୀନ ପଟ୍ଟନାୟକ ସେତିକି ଭଲ ପାଆନ୍ତି କି ନାହିଁ?
ନବୀନ ପଟ୍ଟନାୟକ ଓଡ଼ିଶାକୁ ସେତିକି ଭଲ ପାଉଛନ୍ତି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବାର 5 ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଏ ରିପ୍ରେଜେଣ୍ଟେସନ ଦେଇନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି।
ଯୋଉ ପ୍ରଶ୍ନ ଅଛି
ଏବଂ ଯୋଉ ଦୌଡ଼ ଆପଣଙ୍କର କାଗଜପତ୍ର ଦୌଡ଼ ଲାଗିଛି, କିଏ ଜିଆଇଏସ୍ ମାର୍କ ପାଇବ, ସେ ଦୌଡ଼ରେ ମଧ୍ୟ ଆମେ ଆଗରେ ଅଛୁ। କଥା ହଉଛି ଏବଂ ଆମେ ବ୍ୟବସାୟିକ ମାନଙ୍କୁ ଡାକିଛୁ। ବର୍ତ୍ତମାନ କଥା ହଉଛି ଇତିହାସ, ଇତିହାସକୁ ଯିବା ପାଇଁ କି ଆମେ ସ୍ୱାଗତ କରୁଛୁ, ବୁଦ୍ଧିଜୀବୀ ସମାଜକୁ ଆମେ ସ୍ୱାଗତ କରୁଛୁ, ଐତିହାସିକ ମାନଙ୍କୁ।
ତ ଆପଣ କାମ କରି ଦେଖେଇବେ କି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ନିଶ୍ଚିତ, ନିଶ୍ଚିତ। ଓଡ଼ିଶା ସରକାର ଓଡ଼ିଶା ନିଶ୍ଚିତ।
କରିକି ନୁହେଁ, ଜିତିକି ଦେଖେଇବେ କି? ଜିତିକି ଦେଖେଇବେ କି?
ଗୋପବନ୍ଧୁ ଦାସ କହିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ ବଡ଼ ସୁନ୍ଦର କବିତା କହିଛନ୍ତି, ମୁହୂର୍ତ୍ତ ମାତର ଉଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ, ଲିଭୁସା କ୍ଷଣକେ ତଥାପି ଏ ଲୋକେ ରହିବ ତାହାର କି ଲାଭ ମହିରେ ବଞ୍ଚି
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଏ ଯୁଦ୍ଧ ଜିତିବେ କି?
ନିଶ୍ଚିତ ଯୁଦ୍ଧ, ନିଶ୍ଚିତ ଆମେ ଯୁଦ୍ଧ ଆଗାମୀ
ଏବଂ ଆଗାମୀ ଦିନରେ ଆମେ ଦେଖିବୁ କି ଯେ ଆପଣଙ୍କ ସରକାର ଏ ସମ୍ପର୍କରେ ସକ୍ରିୟ ଅଛି।
ଦିନରେ ଓଡ଼ିଶା ସରକାର ଐତିହାସିକ ମାନଙ୍କୁ ନେଇକରି ଏବଂ ଶ୍ରୀମନ୍ଦିରର ଯୋଉ ମାଜଣା ପାଞ୍ଜି ଇତ୍ୟାଦି ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଆମେ ତାକୁ
ଓକେ, ତ ଆପଣ ଏଠି ଯାହା ପ୍ରତିଶ୍ରୁତି ଦଉଛନ୍ତି, ଆଗାମୀ ଦିନରେ ଆମେ ଦେଖିବୁ ଯେ ପ୍ରକୃତରେ ଆପଣଙ୍କ ସରକାର ଏ ପ୍ରତିଶ୍ରୁତିକୁ ରକ୍ଷା କରୁଛି କି ନାହିଁ।
ଆଜି ଯୋଉ ଐତିହାସିକ ମାନଙ୍କୁ ଆପଣମାନେ collectively ଡାକିଛନ୍ତି।
ୱେଷ୍ଟ ବେଙ୍ଗଲ ହାତରେ ମମତା ବାନାର୍ଜୀଙ୍କ ହାତରେ ରସଗୋଲା ଦଉଛି, ତା ଆଗାମୀ ଦିନରେ ସ୍ପଷ୍ଟ
ମମତା ବାନାର୍ଜୀ କେବଳ ଅନୁକରଣ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ।
ତ
ଆଜି ଅନୁକରଣ କେବଳ କରୁଛନ୍ତି ନବୀନ ପଟ୍ଟନାୟକ।
ଆମେ ସେଇ ସମୟକୁ ଅପେକ୍ଷା କରିବୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ଆଜିଠୁ 15 ବର୍ଷ ତଳରୁ କଲିକତାରେ ଗୋଟେ ଗୀତ ଏମିତି ଫେମସ୍ ହେଇଛି, আমি କଲିକତାର ରସଗୋଲ୍ଲା। ସେ ତ ହେଇକି ରହିଛି ଫେମସ୍ ଅଲରେଡି। ଆଉ ଏବେ
ଆମର ଗଣକବି ବୈଷ୍ଣବ ପାଣି ବହୁତ ଦିନରୁ ଲେଖିଛନ୍ତି। ଗଣକବି ବୈଷ୍ଣବ ପାଣି ଆପଣ ଦେଖିନାହାନ୍ତି? ଗଣକବି ବୈଷ୍ଣବ ପାଣି ସିଏ ଲେଖିଛନ୍ତି, ଆଉ ଦାଣ୍ଡି ରାମାୟଣରେ ବି ଲେଖିଛନ୍ତି, ବଳରାମ ଦାସ ବି ଲେଖିଛନ୍ତି ଶ୍ରୀୟା ଚଣ୍ଡାଳୀ ନାଟକରେ, ଯାହା ହଉଛି ବିଶ୍ୱରେ ପ୍ରଥମ ସାମାଜିକ ନ୍ୟାୟ, ଜାତି ଭାଙ୍ଗିବା ସମଗ୍ର ବିଶ୍ୱରେ। ବଳରାମ ଦାସ।
ଆଗାମୀ ଦିନରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆଗାମୀ ଦିନରେ ଆପଣଙ୍କ ଭାବପ୍ରବଣତା ବେଶୀ କାମ ଦବନି, ଆପଣଙ୍କ ପାଖରେ ଐତିହାସିକ ତଥ୍ୟ କଣ ରହିଛି ତାହା ହିଁ କାମ ଦବ।
ଆମ୍ବେଦକର ଫାମ୍ବେଦକର ବହୁ ପୂର୍ବରୁ। ବାସ୍, ଶୁଣନ୍ତୁ,
ବହୁତ ଧନ୍ୟବାଦ। ଯେ ଆଶା କରିବା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ଭାବପ୍ରବଣତା ନେଇ
ଆମକୁ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ, ମହାନ୍ତି ମହୋଦୟ, ପ୍ରଫେସର ମଲ୍ଲିକ ମହୋଦୟ, ସମସ୍ତେ ଯୋଉମାନେ ବସିଛନ୍ତି, ଏବଂ ମୁଁ ଏଠି କଂଗ୍ରେସ ଦଳକୁ ମଧ୍ୟ ଆହ୍ୱାନ କରିବି, ଯାହା ତଥ୍ୟ ଅଛି ଆପଣ ରାଜ୍ୟ ସରକାରର ଏମଏସଏମଇ ବିଭାଗ
ଓକେ, ରାଜ୍ୟ ସରକାର ବି ଇଣ୍ଟରେଷ୍ଟେଡ ହୁଅନ୍ତୁ ଏ ତଥ୍ୟକୁ ନବା ପାଇଁ।
ଇଣ୍ଟରେଷ୍ଟେଡ ଅଛୁ।
ଏବଂ ଆପଣ ଗୋଟେ ବଡ କନସଲଟେସନ କରନ୍ତୁ ଏ ସମ୍ପର୍କରେ।
ରାଜ୍ୟ ସରକାରଙ୍କର ଏମଏସଏମଇ ବିଭାଗକୁ ଆପଣ ମାନେ ଲିଖିତ ଆକାରରେ ଜଣାନ୍ତୁ ଆମକୁ, ଆପଣ ରିପ୍ରେଜେଣ୍ଟେସନ ଦିଅନ୍ତୁ।
ମୁଁ ସ୍ୱାଗତ କରୁଛି, ତମେ ଜଣେ ଯୁବ ପ୍ରତିଭା, ତମର ପ୍ରସ୍ତାବକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ମୁଁ ସନ୍ଦେହ ତମର ଆବେଗକୁ, ଶୁଣନ୍ତୁ, ତମର ଆବେଗକୁ ମୁଁ ସମ୍ମାନ କରୁଛି। ଯୋଉ ରାଜ୍ୟରେ ଜଣେ କ୍ୟାବିନେଟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସଚିବ ପାଖରେ ଠିଆ ହୁଏ, ଅନ୍ୟ ସଚିବ ସେ ରାଜ୍ୟରେ ଆପଣ କେତେ ଦୂର ଯିବେ, କେତେ ଦୂର ସେ ଭେଦ କରିବେ ତୃତୀୟ ମହଲା, ମୋର ସନ୍ଦେହ ଅଛି।
ଭିନ୍ନ ପ୍ରସଙ୍ଗ।
ଆପଣ ପ୍ରଥମେ ଲିଖିତ ସଜେସନ ଦିଅନ୍ତୁ।
ଓକେ, ଏ ସନ୍ଦେହ ଆପଣଙ୍କର ଦୂରୀଭୂତ ହେବ ଆଗାମୀ ଦିନରେ।
ଆପଣ ଲିଖିତ ସଜେସନ ଦିଅନ୍ତୁ। ରାଜ୍ୟ ରାଜ୍ୟ ସରକାର ନିଶ୍ଚିତ ଭାବରେ କାମ
ଓକେ, ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ବହୁତ ଧନ୍ୟବାଦ। ଏବଂ ଆଗାମୀ ଦିନ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣ ଯାହା କହୁଛନ୍ତି ତା କାମରେ ଦେଖିବେ ବୋଲି ଆଶା କରୁଛୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ।